ତ ତମ ପାଇଁ ଝିଅ ଖୋଜିବାକୁ ଯାଇ ପୁରୁଷ ସିଂହ ବନ ଖେଲ ନାଇଁ। ଏମାନେ ଦୁଇ ଜଣ ପୁରୁଷ ସିଂହ। ତୁ ଯଦି ଭାଇ ରାବଣ ପୁରୁଷ ସିଂହ ହେଇଥିବୁ, ଯାଇ ତାଙ୍କଠାରୁ ତାଙ୍କ ସ୍ତ୍ରୀକି ଛଡ଼େଇକି ଆଣିପାରିବୁ। ତ ରାବଣ ଡରିଗଲା। କ'ଣ ସୂର୍ପଣଖା କହିଲେଣି, ପୁରୁଷ ସିଂହ ବନ ଖେଲ ନାହିଁ। ରାବଣ ଚିନ୍ତା କଲା, କ'ଣ କରିବି? ମାମୁଁ ମାରିଚ ପୂର୍ବରୁ ବର ପାଇଛି। କୋଉଦିନ ବର ପାଇଛି? ଯେଉଁଦିନ ସୀତା ହୋଇଥିଲେ ମୁରୁଗ। ଆପଣ କହିଥିଲେ ନା, ଶ୍ରାଦ୍ଧ ପକେଇଲା ଦିନ ରାମ ବନ୍ଦୀ ହେଇଗଲେ, ବାରିଆ ହେଇଥିଲେ। ଲକ୍ଷ୍ମଣ ଗୌଡ଼ ଘରେ ବନ୍ଦୀ ହେଇକି ଥିଲେ, କ୍ଷୀର ମାଗିବାକୁ ଯାଇଥିଲେ, ଗୌଡ଼ ପିଲାମାନେ ବନ୍ଦୀ ହେଇଯାଇଥିଲେ। ସୀତା ମୃଗୁଣୀ ହେଇଯାଇଥିଲେ। କିଏ ବାନ୍ଧିଥିଲା ନା, ଯୋଉ ଆସିଥିଲା ତାଡ଼କା ରାମକୁ ଖାଇବା ପାଇଁ, ତାର ଝିଅ ସୁରେଖା। ତାଡ଼କାର ଝିଅ ସୁରେଖା ରାମକୁ କଲା ବାରା, ରାମକୁ ବରାହ କରିକି ବାନ୍ଧିକି ରଖିଛି। ମୋ ମାକୁ ତମେ ସବୁ ମାରିଥିଲ, ମୋ ଭାଇକି ତମେ ମାରିଥିଲ। କହିଲେ ତାଡ଼କାର ଝିଅ ସୁରେଖା ବାଟ ଜଗିତ ଥିଲା। ତାଡ଼କା ରାକ୍ଷସୀର ଝିଅ ସୁରେଖା ଯେଉଁଦିନ ମୃଗୁଣୀ କରିଥିଲା, ସେଇଦିନ ସୀତାଙ୍କୁ ଯେତେବେଳେ ଆସି ବଶିଷ୍ଠ ଆସି ପହଞ୍ଚିଥିଲେ, ତ କୋଉଦିନ ବଶିଷ୍ଠ ଆସି ସେମାନଙ୍କୁ ଉଦ୍ଧାର କରି ବିଶ୍ୱାମିତ୍ରଙ୍କ ସହିତ ଯାଇଥିଲେ। କାହିଁକି ଯାଇଥିଲେ ନା, ଚିତ୍ରକୂଟରୁ ଭରତ ଯେତେବେଳେ ଚାଲିଗଲେ, ପୁନର୍ବାର ଆଉ ଥରେ ବଶିଷ୍ଠ ଆସିଥିଲେ। କ'ଣ ପାଇଁ ନା ଭରତ କ'ଣ ଗୋଟେ ଛାଡ଼ି ଦେଇଥିଲେ। ସେ ଜିନିଷଟା ରାଜ୍ୟାଭିଷେକ ଦିନ କହିବା, ଯୋଉ ଜିନିଷଟା ବହୁତ ଜରୁରୀ ଥିଲା, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସଙ୍ଗରେ ଧରିକି ଆସିଥିଲେ, ଅଯୋଧ୍ୟାରେ କାହାକୁ ଆଣିନଥିଲେ। ସେ ଜିନିଷଟା ଚିତ୍ରକୂଟରେ ଛାଡ଼ି ଦେଇଥିଲେ। ଯୋଉଦିନ ରାଜ୍ୟାଭିଷେକର ଦରକାର ହବ, ସେ ଜିନିଷ ଆଉ କୋଉଠି ମିଳିବ ନାହିଁ। ଯୋଉ ଜିନିଷ ଭରତ ସବୁ ସାମଗ୍ରୀ ନେଇକି ଯାଇଥିଲେ ବୋଲି ଜାଣିଛ ନା ନାହିଁ? ରାଜ୍ୟାଭିଷେକର ସବୁ ସାମଗ୍ରୀ କୋଉଠିକି ନେଇଥିଲେ? ଚିତ୍ରକୂଟକୁ ଯାଇଥିଲେ। ଆଣିଲା ବେଳକୁ ସବୁ ଛାଡ଼ି ଆସିଲେ ନା ନେଇକି ଆଇଲେ? ଛାଡ଼ି ଆସିଲେ। କିନ୍ତୁ ଏମିତି ଗୋଟେ ଜରୁରୀ ଜିନିଷ ଥିଲା, ଆଉ ଖୋଜିଲେ ମିଳିବନି ବୋଲି ବଶିଷ୍ଠ ବିଶ୍ୱାମିତ୍ର ସେ ଜିନିଷଟା ଆଣିବାକୁ ଯାଇଥିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏ କଥା ରାଜ୍ୟାଭିଷେକ ପ୍ରସଙ୍ଗରେ ଶୁଣିବା। ଆଜି ସେଇ ବଶିଷ୍ଠ ଖୋଜିଲେ କିରେ ଚିତ୍ରକୂଟରେ ରାମ ସୀତା କୁଆଡ଼େ ଗଲେ? ଏମାନେ ଶ୍ରାଦ୍ଧ ପକେଇବେ ବୋଲି ତ ଯିଏ ଯୁଆଡ଼େ ସବୁ ଛିନଛତର ତିନି ଜଣ ହେଇଛନ୍ତି। ଗୁରୁ ବଶିଷ୍ଠ ବିଶ୍ୱାମିତ୍ର ଏମାନଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ଭଗବାନଙ୍କୁ ମାୟା ମୃଗ ସୀତା ହେଇଯାଇଛନ୍ତି, ମୃଗୁଣୀ ହେଇଯାଇଛନ୍ତି। ତ ସୀତାଙ୍କୁ ମୃଗରୁ ଉଦ୍ଧାର ବଶିଷ୍ଠ କଲେ, ରାମକୁ ବାରିହାରୁ ଉଦ୍ଧାର କିଏ କଲେ? ତାଡ଼କା କହିଲା ସୁରେଖାକୁ କହିବାରୁ ଆଜି ପ୍ରଭୁ ଉଦ୍ଧାର ପାଇଗଲେ। ଏ ତ ବଡ଼ ପ୍ରସଙ୍ଗଟା। ଯେତେବେଳେ ଉଦ୍ଧାର ପାଇଗଲେ, ଆମର ମାରିଚ ପଛରେ ଭଗବାନ କାହିଁକି ଧାଇଁଲେ, ସେଇ କଥାଟା ବୁଝିବା ପାଇଁ ଏ କଥାଟା ଉଦାହରଣ ଦିଆଯାଉଛି ଯେ ସୀତା ଯେଉଁଦିନ ମୃଗ ହେଇଥିଲେ, ସୁରେଖା କହିଲା, ହେ ପ୍ରଭୁ, ତମେ ମୋ ମାକୁ ଭାଇକି ମାରିଦେଲ, ତମକୁ ମୋ ଭାଇ ପଛରେ ଟିକେ ଗୋଡ଼େଇବାକୁ ପଡ଼ିବ। ମୋ ଭାଇକି ବି ଉଦ୍ଧାର ତମ ହାତରେ କରିଦେବ, କିନ୍ତୁ ସାଙ୍ଗେ ସାଙ୍ଗେ ମାରିବନି, ତା ପଛରେ ଗୋଡ଼େଇ ଗୋଡ଼େଇକିରି ତମେ ମାରିବ। ରାମ ବସିଥିଲା ଜାଗାରୁ ଗୋଟିଏ ବାଣ ମାରିଥିଲେ ମାରିଚ ମରିଯାଇଥାନ୍ତା। କିନ୍ତୁ ସୁରେଖାକୁ କଥା ଦେଲେ। କାହିଁକି ନା ସୁରେଖା କହିଲା, ତମ ସ୍ତ୍ରୀ ସୀତାକୁ ମୁଁ ଉଦ୍ଧାର କରିବିନି ମୃଗରୁ, ତମେ ଯଦି ମୋ ଭାଇକି ଉଦ୍ଧାର କରିବା ପାଇଁ ହେଲେ ବ୍ରହ୍ମ ମୋ ଭାଇ ପଛରେ ଗୋଡ଼େଇବା ଦରକାର। ସାରା ଜଗତ କହୁଛି ଯେ ବ୍ରହ୍ମ ପଛରେ ମାୟା ଯାଉଛି, ମାୟା ପଛରେ ବ୍ରହ୍ମ ଯଦି ଯିବ ତାହେଲେ ତମ ସୀତାକୁ ମାୟାରୁ ମୃଗରୁ ମୁଁ ଉଦ୍ଧାର କରିବି। ତେଣୁ ରାମ ବାଟରେ ସୁରେଖାକୁ କଥା ଦେଇଥିଲେ ବୋଲି ମାୟା ମରିଚ ପଛରେ ଗୋଡ଼େଇଲେ, ନହେଲେ ରାମଙ୍କର କିଛି ଯାଏ ଆସେ ନଥିଲା ଯେ ମାୟା ମରିଚ ପଛରେ ପ୍ରଭୁ ଗୋଡ଼େଇଥାନ୍ତେ। ରଘୁକୁଲର ରୀତି ହେଉଛି ସତ୍ୟ ରକ୍ଷା କରିବା। ତେଣୁ ମାୟା ମୃଗ କିଏ ହେଇଛି? ସୁରେଖାର ଭାଇ ମାରିଚ। ସୁରେଖାର ସେ ହେଉଛି ଭାଇ, ତାଡ଼କାର ପୁଅ। ତାଡ଼କାର ଦିଟା ପୁଅ, ଗୋଟିଏ ଝିଅ, ଗୋଟିଏ ସୁରେଖା, ଗୋଟିଏ ମାରିଚ, ଗୋଟିଏ ସୁବାହୁ। ଏମାନେ ହଉଛନ୍ତି କ'ଣ ନା ରାବଣର ମାଉସୀ ମାମୁଁ, ମାମୁଁ ଆଉ ମାଉସୀ। ତ ସବୁ ବନ୍ଧୁବାସିଆ ଗୋଟେ ଠେଇ ଜମା ହେଇକିରି ଅଛନ୍ତି। ତ ଏଇ ସମୟରେ ରାବଣ କହିଲା, ହେ ମାମୁଁ, ତୁମେ ମାୟା ମାରିଚ ରୂପ ଧର। ତ ମାୟା ମାରିଚ ସୁନାର ମୃଗ ହେଇ ରାମଙ୍କ ପଛରେ ଗୋଟେ ପର୍ଣ୍ଣକୁଟୀର ପାଖରେ ବୁଲିଲା। ସେତିକି ବେଳେ ରାମ ଜାଣିଗଲେ, ଯଦି ମୁଁ ଆଉ ଥରେ, କାରଣ ସୁରେଖାକୁ କିଏ ମାରିପାରିବେନି, ସୁରେଖା କେବେ ମରିବ ନାହିଁ, ସୁରେଖା ମରିନି, ସବୁବେଳ ପାଇଁ ସୁରେଖା ଅଛି। ତ ଇଏ ଯୋଉ ମୁଁ କଥା ଦେଇଛି ଯେ ମୋ ସୀତାକୁ ତମେ ଛାଡ଼ିଦିଅ, ମୁଁ ତମ ଭାଇ ମାୟା ପଛରେ ଗୋଡ଼େଇବି, ତମେ ମୋ ସୀତାକୁ ଛାଡ଼ିଦିଅ। ସୀତାଙ୍କୁ କଥା ଦେଇଥିଲି ବୋଲି ସୁରେଖାକୁ ଆଜି ପ୍ରଭୁ ମାରିଚକୁ ଦେଖିବା ମାତ୍ରେ ଚିନ୍ତା କଲେ, ସୀତା ଯଦି ସୁନାର ମୃଗ ମାଗୁଛନ୍ତି, ଲକ୍ଷ୍ମଣ ତ ମନା କରୁଛନ୍ତି, ହଇ ମକରଙ୍ଗୀ ନଚତୁର ବାର୍ତ୍ତା ନ ଶୁଣି ଏତେ ବେଦେ ପୁରାଣ ଶାସ୍ତ୍ରେ, ଲକ୍ଷ୍ମଣ ଯିବେ ନାହିଁ। ତାହେଲେ ରାମ କହୁଛନ୍ତି ମୁଁ ଯିବି। ଲକ୍ଷ୍ମଣ କହିଲେ, ଭାଇନା ଯିବା କ'ଣ ଦରକାର, ଏଇଠୁ ଆପଣ ଗୋଟେ ବାଣ ମାରୁନାହାନ୍ତି, ଜୟନ୍ତ କାକୁକୁ ମାରିଦେଲେ ଆକୁ ମାରିବେନି।
ରାମ କହିଲେ, ନାଇଁ ରେ ବାପା, ସୁନାକୁ ପରୀକ୍ଷା କରିବା ପାଇଁ ହେଲେ ଚାରି ପ୍ରକାର ଭାବରେ ସୁନାକୁ ପରୀକ୍ଷା କରାଯିବ। ତୁ କହୁଛୁ ପରା ହଇମ କୁରଙ୍ଗୀ ନ ଚତୁର୍ବ ବାର୍ତ୍ତା, ସୁନାର ମୃଗ କେବେ ସଂସାରରେ ସୃଷ୍ଟି ହେଇପାରିବେ ନାହିଁ ବୋଲି। ତାହେଲେ ଇଏ ଓରିଜିନାଲ ସୁନା ନା ଡୁପ୍ଲିକେଟ ସୁନାକୁ ଟିକେ ପରୀକ୍ଷା କରିବି। ସୁନାକୁ କେମିତି ପରୀକ୍ଷା କରାଯାଏ? ତେଜାବ ପକେଇକିରି। ପ୍ରଥମେ କ'ଣ ହୁଏ? ତେଜାବ ପକେଇକି ପରୀକ୍ଷା। ଚାରି ପ୍ରକାରରେ ସୁନା ପରୀକ୍ଷା କରାଯାଏ। ଯଥା ଚତୁର୍ଭି କନକମ ପରୀକ୍ଷିତେ ତଥା ଚତୁର୍ଭି ପୁରୁଷମ ପରୀକ୍ଷିତେ। ପୁରୁଷକୁ ଯେମିତି ଚାରି ପ୍ରକାରରେ ପରୀକ୍ଷା କରାଯିବ, ଇଏ ପୁରୁଷଟା ପ୍ରକୃତ ପୁରୁଷ ନା ପୁରୁଷାର୍ଥ ତା ପାଖରେ ନାହିଁ, ସେମିତି ପ୍ରକୃତ ସୁନା କି ନାହିଁ ଜାଣିବା ପାଇଁ ଚାରି ପ୍ରକାରରେ ଛେଦନମ, ତାଡ଼ନମ, ତାପନମ, ଘର୍ଷଣମ। ସୁନାକୁ ଛେଦନ, କାଟିଲା ପରେ ଜାଣିବା ଏଇଟା ଓରିଜିନାଲ ନା ଡୁପ୍ଲିକେଟ। ବହୁତ ବଡ଼ ସୁନା ହେଇଥିଲେ। ତାପରେ ଟିକିଏ ସୁନା ହେଇଥିଲେ ତାପନମ, ତେଜାବ ପକେଇକିରି ଜାଣିବେ। ଘର୍ଷଣ, ଘଷିକିରି ଗୋଟେ ତାଙ୍କର ଗୋଟେ ଜିନିଷ ବୁଣିଆମାନଙ୍କ ପାଖରେ ଅଛି, ଘଷିକିରି ଜାଣିବେ। ତେଣୁ ରାମଚନ୍ଦ୍ର କହୁଛନ୍ତି, ମୁଁ ତାକୁ ଧରିଲେ ସିନା ହାତରେ ଜାଣିବି, ତାକୁ ଘଷିବି କି ତେଜାବ ପକେଇବି, କାଟିଲେ ଜାଣିବି ଏଇଟା ଓରିଜିନାଲ ସୁନା ନା ଡୁପ୍ଲିକେଟ ସୁନା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଲକ୍ଷ୍ମଣକୁ ସିନା ଏକଥା କହିଦେଇକି ପ୍ରଭୁ ପଳେଇ ଆଇଲେ, କିନ୍ତୁ ସୁରେଖାର କଥା ରଖିବା ପାଇଁ ମାରୀଚ ପଛରେ ପ୍ରଭୁ ଗୋଡ଼ଉଛନ୍ତି। ପ୍ରଭୁ ଯେତେବେଳେ ଗୋଡ଼ଉଛନ୍ତି, ଏ ପୂର୍ବ ସୁନ୍ଦର ଭାବରେ ଗୋଡ଼ଉଛନ୍ତି। ତ ଆମର ଭାଇ କହୁଥିଲେ ଗୋଟିଏ ଗୀତଟେ ଗାଇବେ।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଳାଇଛନ୍ତି ରଘୁମଣି। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମକୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ। ରାମକୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମକୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। କୁଟିଳ ରାମ ତରୁ ତଳେ ବସନ୍ତେ, କୁଟିଳ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲା ଯାଇ। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ମାରୀଚକୁ ପ୍ରଭୁ ମାରିଦେଲା ପରେ କ'ଣ କହିଲେ? ତାହିଁ ଲକ୍ଷ୍ମଣ, ତାହାହିଁ ଲକ୍ଷ୍ମଣ, ତାହାହିଁ ଲକ୍ଷ୍ମଣ। ଯେତେବେଳେ ରାମ ଡାକୁଛନ୍ତି ତାହାହିଁ ଲକ୍ଷ୍ମଣ, ତାହାହିଁ ଲକ୍ଷ୍ମଣ, ଆମେ ସମସ୍ତେ ଭାବୁଛେ ମାରୀଚ ଡାକିଛି ତ୍ରାହି ଲକ୍ଷ୍ମଣ, ମାରୀଚ ତ୍ରାହି ଲକ୍ଷ୍ମଣ ଡାକିନି, ରାମଙ୍କର କଣ୍ଠସ୍ୱର। ଆପଣ ଦାଣ୍ଡ ଦୁଆରେ ଠିଆ ହେଇକି ଆପଣଙ୍କ ସ୍ତ୍ରୀକି ଯଦି ଡାକିବେ, ଆପଣଙ୍କ ସ୍ତ୍ରୀ ତମ କଣ୍ଠସ୍ୱର ଜାଣିପାରିବ ନା ନାହିଁ ଘରେ ଥାଇକି? ଆଉ ଗୋଟେ ପରପୁରୁଷଟା ଡାକିଲେ ତମ ସ୍ତ୍ରୀ କହିବ କି ମୋ ସ୍ୱାମୀ ଡାକୁଛି ବୋଲି? କ'ଣ ସୀତା ଏଡ଼େ ମୂର୍ଖ ଯେ ମାରିଚ ସ୍ୱରକୁ କହିବେ ମୋ ସ୍ୱାମୀର କଣ୍ଠସ୍ୱର? ସେ ମାରିଚକୁ ତାଙ୍କୁ ସ୍ୱାମୀ କରିଦେବେ କି? ରାମ ହିଁ କହିଛନ୍ତି ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ। ନଦୀ ଝରଣାରେ ଶବ୍ଦ ବାଜି ବାଜି ଆସି ପହଞ୍ଚିଲା, କ'ଣ କହୁଛି? ତ୍ରାହି ଲକ୍ଷ୍ମଣ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନେ 22 ପାହାଚ ଚଢୁଛନ୍ତି, ଦେଖିଛନ୍ତି କେବେ 22 ପାହାଚ କି? ସେ 22 ପାହାଚ ଗଣିଲେ 22ଟା ପାହାଚ ହବ ନାହିଁ, କିନ୍ତୁ ତା ନାଁ ହେଉଛି 22 ପାହାଚ। ସିଏ ନଥିଲା, ତା ନାଁ ହେଉଛି ବଇଶ। ବଇଶ ପାହାଚ, ବଇଶ ପାହାଚ ଶବ୍ଦ ଅପଭ୍ରଂଶ ହେଇ କ'ଣ ହେଲା? ବଇଶ ପାହାଚ। କାହିଁକି କହିଲେ ବଇଶ? ଈଶ କହିଲେ କିଏ?
ଈଶ୍ୱର।
ଶିବ। ଶିବଙ୍କୁ ଈଶ୍ୱର ବୋଲି କୁହନ୍ତି। ବଇଶ ଅର୍ଥାତ ଶିବଙ୍କୁ ସେଠି ବସିବାକୁ ଜାଗା ଦେଇଦେଲେ। କାହିଁକି ନା ଦିନେ ଯୋଉ ପତିତ ପାବନ ବାନା ଉପରେ ଉଡୁଛି, ଆପଣମାନେ ଜାଣିଥିବେ, ଏ ଯୋଉ ପତିତ ପାବନ ବାନାଟା ଉପରେ ଉଡୁଛି, ଏ ବାନାଟା କୋଉଠୁ ଆଇଲା ଜାଣିଛନ୍ତି? ଭକ୍ତ ପଚାରିଲା, ଆଚ୍ଛା ପ୍ରଭୁ, ତମର କେତେଟା ସ୍ତ୍ରୀ? ରାମ କହିଲେ ମୋର ଏକ ସ୍ତ୍ରୀ, ନା ନାଇଁ, ଏକ ପତ୍ନୀ ବ୍ରତ। କିନ୍ତୁ ପ୍ରକୃତରେ ଭଗବାନ ବିଷ୍ଣୁଙ୍କର କେତେଟା ସ୍ତ୍ରୀ ହିସାବ କରି ରଖିପାରିବ କି? ତାଙ୍କର କେତେ ସ୍ତ୍ରୀ ହିସାବ କରି ରଖିପାରିବ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନଙ୍କୁ ଯିଏ କରିବା ଆସ, ଭଗବାନ ତାର କରିବେ ସର୍ବନାଶ। ବିଷ୍ଣୁ ଗୋଟିଏ ଭକ୍ତ ଥିଲେ ବିଷ୍ଣୁଙ୍କର, ତାଙ୍କର ପତ୍ନୀର ନାମ ହେଉଛି ତୁଳସୀ। ଏ ଦୁଇ ଜଣ ବିଷ୍ଣୁକୁ ବହୁତ ଭଲ ପାଆନ୍ତି, କିନ୍ତୁ ଭଗବାନ ତାଙ୍କ ଘରେ ସନ୍ତାନଟିଏ ଦେଇନଥିଲେ। ଯେହେତୁ ସନ୍ତାନ ଦେଇନଥିଲେ, ବନ୍ଧ୍ୟା ଦୋଷ ଥିଲେ, ମା ମାନଙ୍କର କଥା ଶୁଣିକି ଯେମିତି ଦଶରଥଙ୍କ ପୁତ୍ର ନାହିଁ ବୋଲି ଇନ୍ଦ୍ର ଅପମାନ ଦେଇଦେଲେ ଦେବରାଜ ହେଇ, ମଣିଷମାନେ ଛାଡ଼ିବେ କି? ମଣିଷ କେବେ କାହାକୁ ଛାଡ଼ିବେ ନାହିଁ। ଅପମାନ ଦେବାରୁ କାନ୍ଦି କାନ୍ଦି ଘରକୁ ଆସିଲେ। ଜଣେ ବୁଢ଼ୀ ମା କହିଲା, ତୁ ଜଗନ୍ନାଥଙ୍କୁ ମୁଣ୍ଡିଆ ନ ମାରି ଶିବ ମନ୍ଦିରକୁ ଯା। ଶିବ ମନ୍ଦିରକୁ ଗଲେ ଶିବ ତୋତେ ବର ଦେବେ, ଶିବ ବର ଦେଲେ ତୋର କ'ଣ ଜନ୍ମ ହେବ? ସନ୍ତାନଟିଏ ଜନ୍ମ ହେବ। ବିଷ୍ଣୁ ଦେଇପାରିବେନି। ଶିବଙ୍କୁ ପ୍ରାର୍ଥନା କଲା ପରେ ଶିବ ବଡ଼ ତପସ୍ୟାରେ ସନ୍ତୁଷ୍ଟ ଶିବ ଆଶୁତୋଷ ସନ୍ତୋଷ ହେଇ ବର ଦେବାକୁ ଯେତେବେଳେ ଗଲେ, ଭଗବାନ ବିଷ୍ଣୁ କହିଲେ ତାର ଭାଗ୍ୟରେ ନାହିଁ ବୋଲି ମୁଁ ଦେବିନି, ତମେ ଦେବ। ହଉ, ତମେ ତ ଅକର୍ମ କର୍ମଦାୟକ, କର୍ମରେ ନଥିଲେ ମଧ୍ୟ ଆଣିକି ଦେଇଦେବା ବାଲା, ତମକୁ ସେ ଦାୟିତ୍ୱ ଦିଆଯାଇଛି। ସେ ପୁତ୍ର ସନ୍ତାନ ମାଗିବ, ତାକୁ ପୁଅଟିଏ ଦବନି, ଝିଅଟିଏ ଦାନ ଦବ। ତୋର କନ୍ୟା ସନ୍ତାନ ହବ ବୋଲି କହିଲେ, ପୁତ୍ର ହବ ନାହିଁ, ପୁତ୍ର ସୁଖ ତ ଭାଗ୍ୟରେ ନାହିଁ। ତ ବିଷ୍ଣୁ ଯଶ ଏବଂ ତୁଳସୀ ବ୍ରାହ୍ମଣୀ କହିଲେ, ହଉ ଭଲ, ଠିକ ଅଛି, ଆମର ଯଦି ସନ୍ତାନ ନଥିଲା କନ୍ୟାଟିଏ ହେଲେ ବି ବହୁତ ଖୁସି ଆମେ। ତ ଝିଅ ଜନ୍ମ ହେଲା କୋଉଦିନ? ଆଷାଢ଼ ମାସ ଅମାବାସ୍ୟା ତିଥି, ସେଦିନ ଜନମ କନ୍ୟାର ଚଟି, ତା ନାମ ପିତା ମାତା ଦେଲେ ଉଆଁସୀ, ଉଆଁସୀ କନ୍ୟା ନାମ ଘେନିଲା ଆସି। ଆଚ୍ଛା, ଉଆଁସୀ ଶବ୍ଦ ସେଇ ଦିନଠୁ ବାହାରିଛି। ଅମାବାସ୍ୟାରେ ଜନ୍ମ ହେଉଥିବା ଝିଅକୁ ଆଗରୁ ଉଆଁସୀ କହୁନଥିଲେ। ବିଷ୍ଣୁ ଯଶ ତୁଳସୀ ବ୍ରାହ୍ମଣୀଙ୍କର ଏଇଟା ହେଉଛି ସତ କଥା, ଜଗନ୍ନାଥ ସଂସ୍କୃତି କଥା। ତ ଯେତେବେଳେ ବିଷ୍ଣୁ ଯଶଙ୍କ ଘରେ ତୁଳସୀ ବ୍ରାହ୍ମଣୀଙ୍କ ଗର୍ଭରୁ ଆଷାଢ଼ ମାସ ଅମାବାସ୍ୟା ତିଥିରେ ଝିଅ ଜନ୍ମ ହେଲା, ତା ନାଁ ଉଆଁସୀ ଦେଲେ। ଜନ୍ମ ଦଉ ଦଉ ମା ମରିଗଲା। ତେଣୁ ଉଆଁସୀକି ଅଭିଶାପ ବୋଲି ସମସ୍ତେ ଭାବିଲେ। କିଛି ଦିନ ପରେ ବ୍ରାହ୍ମଣଙ୍କର ଯାହା ଧନ ସମ୍ପତ୍ତି ଥିଲା ସବୁ ନାଶ ହେଇଗଲା। ଝିଅ ଯେମିତି ବଢ଼ିଲା ଧନ ସେମିତି କ୍ଷୟ ହେଲା। କାହାର କୂଟ ନା ଜଗନ୍ନାଥଙ୍କର କୂଟ। ଯେତେବେଳେ ଝିଅ ପାଇଁ ବାପା ଭାବିଲେ, ହଉ ଯାହା ହେଲା ହେଲା, କେତେ ମୁଣ୍ଡିଆ ମାରି ଝିଅଟିଏ ଜନ୍ମ କରିଥିଲି, ବାହା ଦେଇଦେବି ମରିବା ପୂର୍ବରୁ। ଯୋଉଠି ବାହାଘର ଲାଗିଲା ଜଗନ୍ନାଥ ସେ ଜୋଇଁକି ମାରିଦେଲେ। ବାହାଘର ହବା ଆଗରୁ ଯୋଉଠି ପ୍ରସ୍ତାବ ଲାଗିଲା ସେଠି ମାରିଦେଲେ। ଆଉ ଦି ତିନିଟା ମରିଗଲା ପରେ ଆଉ କିଏ ତାକୁ କହିବ କି ବୋହୂ କରିକି ନେବାକୁ? ତାକୁ ଆଉ କିଏ ବୋହୂ କରିକି ନେଲେନି। ଉଆଁସୀ କନ୍ୟାକୁ ଅଭିଶପ୍ତ ବୋଲି ସମସ୍ତେ କହିଲେ। କହିବାରୁ ଉଆଁସୀ କନ୍ୟା ବାପା ପାଖରେ ଥାନ୍ତି, ଅପମାନ ବାପା ସହିପାରିଲେନି, ବ୍ରାହ୍ମଣ ମରିଗଲେ, ବାପା ମା ଦୁଇ ଜଣ ମରିଗଲେ। ଜଗନ୍ନାଥଙ୍କୁ ଯିଏ କରିବେ ଆସ, ଜଗନ୍ନାଥ କରିବେ ସର୍ବନାଶ, ପୁଣି ହେବେ ତା ଦାସାନୁ ଦାସ। ତ ଏଇ ପ୍ରସଙ୍ଗରୁ ଆମେ ବୁଝିପାରିବା। ଏବେ ଉଆଁସୀ କନ୍ୟା ଭାବିଲା, ମୁଁ ଏକାକୀ କ'ଣ କରିବି? ସଂସାରରେ ସମସ୍ତେ କହୁଛନ୍ତି ତୋ ମୁହଁ ଚାହିଁଲେ ଅମଙ୍ଗଳ, ତେଣୁ ଏ ସଂସାର ଭିତରେ ମୁଁ ଯୁଆଡ଼େ ଗଲେ ମୋ ମୁହଁକୁ କିଏ ଚାହୁଁନାହାନ୍ତି, ମୋ ସହିତ କିଏ କଥା ହଉନାହାନ୍ତି, ସଂସାର ଛାଡ଼ିକିରି ପଳେଇଯିବି ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ଯିବା ପୂର୍ବରୁ ଭାବିଲା, ଶିବଙ୍କୁ ମୁଣ୍ଡିଆ ମାରି ମୋ ବୋଉ କହୁଛି ମୋତେ ପାଇଥିଲା, ଶିବ ମନ୍ଦିରକୁ ଯାଉଛି ଯିବି। ଶିବ ମନ୍ଦିରରେ ଯେତେବେଳେ ଗୁହାଳିଆ ପଇଲା, ମା ପାର୍ବତୀଙ୍କର ଭାରି ମନରେ ଦୟା ହେଲା। ଶିବଙ୍କୁ କହିଲେ, ହେଇଠି ତମେ ବର ଦେଇଥିଲ, ସେ ଜନ୍ମ ହେଇଛି, ତାକୁ ଟିକେ ଉଦ୍ଧାର କରିଦିଆଯାଇକି। ଭଗବାନ ବିଷ୍ଣୁ ଶିବଙ୍କୁ ବାଟରେ ଓଗାଳି ଦେଲେ। କହିଲେ, କି ଉଦ୍ଧାର କରିବ, ତା ଭାଗ୍ୟରେ ସୁଖ ନାହିଁ, ତମେ କ'ଣ ସୁଖ ଦବ? ମୋର ଗୋଟେ କଥା ମାନ, ତାକୁ ତ ଏ ଜଗତରେ କେହି ସ୍ୱୀକାର କରିବେନି, ତମେ ହିଁ ତାର ସତୀତ୍ୱ ହରଣ କରିଦିଅ।
ଶଙ୍କର ଭଗବାନ ତ ଭୋଳାନାଥ, ବିଷ୍ଣୁଙ୍କ କଥା କାଟି ପାରିବେନି। ଉଆଁସୀ କନ୍ୟାର ସତୀତ୍ୱ ହରଣ କଲେ ପ୍ରଭୁ ଭୋଳାନାଥ। ଭୋଳାନାଥ ସତୀତ୍ୱ ହରଣ କରିଦେଲେ। ଗୀତ ଗାଇବାକୁ ସମୟ ନାହିଁ, ଗୀତ ଗାଇଲେ ଅସୁବିଧା ହେବ। ତେଣୁ ସତୀତ୍ୱ ହରଣ କରିଦେବା ପରେ ଉଆଁସୀ କନ୍ୟା ଭାବିଲା, ମୁଁ ଯଦି ଗାଁକୁ ଗଲେ ଏମିତି ତ ନିନ୍ଦା ପାଉଥିଲି, ଏବେ ଯଦି ଇଏ ରୂପ ନେଇକିରି ଯିବି, ମୋତେ କିଏ ବି ଆଉ ଗାଁରେ ରଖେଇ ଦେବେନି। ଯାଉଛି ବଣ ଜଙ୍ଗଲକୁ ଧାଇଁଯିବି, ପଶୁପକ୍ଷୀ ହାବୁଡ଼େ ପଡ଼ିଯିବି, କିଏ ମୋତେ ଖାଇଦେବ, ମୁଁ ମରିଯିବି। ତ ଜଙ୍ଗଲକୁ ଧାଇଁଗଲା ସତ, ଶିବଙ୍କର ବୀର୍ଯ୍ୟ ଅଛି କାହା ଗର୍ଭରେ? ଉଆଁସୀ କନ୍ୟାର ଗର୍ଭରେ। ଉଆଁସୀ କନ୍ୟାକୁ କିଏ ଖାଇଲେ ନାହିଁ। ଯେହେତୁ କିଏ ଖାଇଲେ ନାହିଁ, ଜଙ୍ଗଲ ଭିତରେ ଏକାକି ଫଳମୂଳ ଖାଇ ବଞ୍ଚିକି ରହିଲା। ଗର୍ଭର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଉଆଁସୀ କନ୍ୟା ଜିଇକି ରହିଲା। କୋଉ ପଶୁ ଆସିଲେ ବି ଖାଉନାହାନ୍ତି, ସିଂହ ଆସିଲେ କାମୁଡ଼ିଲେନି। ଶିବଙ୍କର ବୀର୍ଯ୍ୟ ଅଛି, ତେଜ ଉଆଁସୀ କନ୍ୟା ଗର୍ଭରେ ଅଛି। ତ ଦେବର୍ଷି ନାରଦ ହିଁ ଆସନ୍ତି ପାଳିବା ପାଇଁ, ଆଉ କିଏ ଆସିବେନି। ନାରଦ ଆସି ଉଆଁସୀ କନ୍ୟାକୁ ପାଳିଲେ। ପୁଅଟିଏ ଯେତେବେଳେ ଜନ୍ମ ହେଲା, ଉଆଁସୀ କହିଲା, ୟା ନାମ ମୁଁ ପତିତ ରଖିଲି, ପାପ ଗର୍ଭରୁ କରିଲି ଜାତ, ନାହିଁ ଏଠି ତାର ବାପ ପରିଚୟ, ସେଥିପାଇଁ ନାମ ଦେଲି ପତିତ ବୋଲି, ରଖିବ ହେ ଗୁରୁ ମୋର ପୁତ୍ରକୁ ଖାଲି। ହେ ଗୁରୁଦେବ, ପାପ ଗର୍ଭରୁ ଜନ୍ମ କରିଥିବାରୁ, ବାପର ପରିଚୟ ନଥିବାରୁ ତାର ନାମ ଦେଲି ପତିତ। ତ ନାଁ ଦିଆଗଲା ପତିତ। ଆଜି ପତିତ କ'ଣ କରୁଛି ନା, ଧୀରେ ଧୀରେ ବଡ଼ ହେଉଛି। ବଡ଼ ହେଇଗଲା ପରେ ମା ଉଆଁସୀ ଭାବିଲା, ମୋତେ ପଚାରିବ ବାପା କିଏ ବୋଲି, ମୁଁ ଉତ୍ତର ଦେଇପାରିବିନି, ଛାଡ଼ି ଦେଇ ପଳେଇଗଲା। ପୁଅକୁ ଯେତେବେଳେ ମାର କ୍ଷୀର ଦେବା ସରିଗଲା, ମା ଛାଡ଼ି ଦେଇ ଚାଲିଗଲା। ନାରଦ ଦେବର୍ଷି ପାଳିକିରି ବଡ଼ କଲେ। କାହିଁକି ନା ନାରଦ କହୁଛନ୍ତି, ମୁଁ ୟାକୁ ଯଦି ବଡ଼ ନ କରିବି, ଶିବଙ୍କ ପୁଅ ଇଏ ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନବ। ତେଣୁ ଏ କଥା ଚିନ୍ତା କରି ଯେତେବେଳେ ପାଳିଲେ, ପୁଅ ବଡ଼ ହେଇଗଲା, ଜାଣିବାର ହେଲା, ପଚାରିଲା, ମୋର ବାପା କିଏ? ନାରଦ କହିଲେ, ତୋ ବାପା ହେଉଛି ଶିବ। କହିଲେ, ମୋ ମା କିଏ? ନା ଉଆଁସୀ। ତ ମୋ ନାଁ କ'ଣ? ନା ମୁଁ ତୋ ନାଁ ହେଉଛି ପତିତ। କହିଲେ, କାହିଁକି ମୋ ନାଁ ପତିତ ଦିଆଯାଇଛି? ନା ପାପ ଗର୍ଭରୁ ତୋ ବାପା ତୋ ବୋଉକୁ ସ୍ୱୀକାର ନ କରିଥିବାରୁ ତୋତେ ପତିତ ବୋଲି କୁହାଯାଏ। ନାରଦ ମିଛ କହିବେନି, ସତ କଥା କହିଦେଲେ। ତ ପତିତ କହିଲା, ମୁଁ ମୋ ମାକୁ ମୋ ବାପା ପାଖରେ ମିଶେଇବି, ନ ମିଶେଇଲା ପର୍ଯ୍ୟନ୍ତ ମୋ ପୁଅ ନୁହଁ। ତ ଏ କଥା ଚିନ୍ତା କରିବାରୁ ନାରଦ କହିଲେ, ବାପାରେ, ଏମିତି ତୁ ଶିବଙ୍କୁ ତୋ ମାକୁ ବାହା କରିଦେବୁ କି? ଏଡ଼େ କାଢୁଆ ଲୋକ ତୁ। କହିଲେ, ତାହେଲେ କେମିତି କରିବି? ନା ମୋ କଥା ମାନେ, ମୁଁ ଯାହା କହୁଛି ସେଇଆ କରେ। ତୁ ଶିବଙ୍କୁ ତପସ୍ୟା କରେ, ଶିବଙ୍କ ପୁଅ ତୁ, ଶିବଙ୍କୁ ତପସ୍ୟା କରେ, ତୋ ପାଖରେ ଶିବଙ୍କର ତେଜ ଅଛି। ତ ପତିତ ଆଜି ଶିବଙ୍କୁ ତପସ୍ୟା କଲା। କହିଲେ, ଗୋଟିଏ କଥା ମାନିଥିବୁ, ମୁଁ ଯେମିତି ବର କହୁଛି ତୁ ସେମିତି ବର ମାଗିବୁ। ଶିବ ପ୍ରସନ୍ନ ହେଇକି ଯେତେବେଳେ ତୋ ଉପରେ ବର ଦେବାକୁ ଆସିବେ, କହିବୁ ମୋ ମାକୁ ତମେ ବାହା ହୁଅ, ନହେଲେ ତମ ସ୍ତ୍ରୀକି ମତେ ବାହା କର, ଦିଟାରୁ ଯୋଉଟା ଦଉଛ ଦିଅ। ତ ଶିବ ଯେତେବେଳେ ପ୍ରସନ୍ନ ହେଇକିରି ଆସିଲେ, ପତିତ କହିଲା, ଆଜ୍ଞା, ମୁଁ ଗୋଟିଏ ବର ମାଗିବି, କିନ୍ତୁ ଦିଟା ତମକୁ ଦେବି, ଦିଟାରୁ ତମକୁ ଯୋଉଟା ଭଲ ଲାଗିବ ମତେ ସେଇଟା ଦବ। ମୁଁ ଦିଟା ଅପସନ୍ ଦଉଛି, ତା ଦେହରୁ ଗୋଟେ ସ୍ୱୀକାର ତମେ କର। ଶିବ କହିଲେ, ମତେ ଇଏ ବାହାରିଲା ଇଏ ଦେବାକୁ, ତୁ ଯାହା ମାଗିବୁ ମୁଁ ଦେଇଦେବି। କହିଲେ, ନାଇଁ ନାଇଁ, ମୁଁ ଯାହା ମାଗିବି ନାହିଁ, ମୁଁ ଦିଟା ଜିନିଷ ତମକୁ କହୁଛି, ତମକୁ ଯୋଉଟା ଭଲ ଲାଗିବ ମତେ ସେଇଟା ଦବ। ଭଗବାନ ଶଙ୍କର ପଚାରିଲେ, କ'ଣ କହୁଛୁ କହ। ନା ଆଜ୍ଞା, ମୋ ମା ଉଆଁସିକି ତମେ ବିବାହ କରିବ, ନହେଲେ ତମ ସ୍ତ୍ରୀ ପାର୍ବତୀକୁ ମୋ ସହିତ ବିବାହ ଦବ, ଦିଟାରୁ ଯୋଉଟା କହୁଛ କର। ଏଇ ଦିଟା ବରରୁ ମତେ ଗୋଟେ ଦରକାର, ମୋର ଦିଟା ବି ଦରକାର ନାହିଁ। ଶିବ କହିଲେ, ମଲ୍ଲି, ମୁଁ ତ ଏକ ପତ୍ନୀରେ ସିଏ ମୋ ବେକରେ ଗୋଡ଼ ଥୋଇ ଦେଇକିରି ପଳଉଛି, କଙ୍କାଳ ମାଳ ଖଣ୍ଡ ଖଣ୍ଡ ଖଣ୍ଡା ଧରିକିରି ବୁଲୁଛି। ଏବେ ଯଦି ଆଉ ଗୋଟେ ସ୍ତ୍ରୀ ନେବି, ସେ ମୋତେ ରଖିବ? ମୋ ମୁଣ୍ଡ ହାଣିକିରି ଖଣ୍ଡି ଖଣ୍ଡି ସବୁ ଖଣ୍ଡ ଖଣ୍ଡ କରି ପକେଇଦବ। ତେଣୁ ମୁଁ ତୋ ମାଆକୁ ବାହା ପାରିବିନି। କହିଲେ, ନ ବାହାରେ ତମ ସ୍ତ୍ରୀ ପାର୍ବତୀ ମୋତେ ବାହା କରିଦିଅ। ତମେ ଯଦି ମୋ ମାଆକୁ ନ ବାହାବ, ତମ ସ୍ତ୍ରୀ ପାର୍ବତୀକୁ ମୋତେ ବାହା କରିଦିଅ। ଏକଥା ଶୁଣିକିରି ଭଗବାନ ଶଙ୍କର ଧାଇଁଲେ, କହିଲେ, ମୋତେ ଏ ଅଡ଼ୁଆରେ ପକେଇବାକୁ କହୁଛ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ଦ୍ୱାର ମୁହଁକୁ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଧାଇଁ ଯାଉଛନ୍ତି, ସେଇଟା ନାଁ ଥିଲା ପ୍ରଥମରୁ ଖସଡ଼ି। ଯେଉଁ 22 ପାହାଚ ଥିଲା, ସେଠି ବାଲି ଗଦା କରି କରି ବଡ଼ ଦେଉଳ ତୋଳିଥିଲେ। ସେ ବାଲି ଗଦାରୁ ଲୋକ ଖସି ଆସନ୍ତି ବୋଲି ତା ନାଁ ଥିଲା ଖସଡ଼ି। ସେ ଖସଡ଼ିରେ ଭଗବାନ ଜଗନ୍ନାଥ ଦ୍ୱାର ମୁହଁକୁ ସିଂହଦ୍ୱାରକୁ ପଳେଇଗଲେ। ପଛଆଡ଼େ କହିଲେ, ବ ଈଶ, ହେ ଈଶ୍ୱର, ତମେ ବସି ପଡ଼ା, ଧାଉନ, ମୁଁ ତମ ସାମ୍ନାରେ ଠିଆ ହେଇଛି। ପତିତ ସାମ୍ନାରେ ପ୍ରଭୁ ଠିଆ ହେଇ ପଡ଼ିଲେ। ବଇଶ ଅର୍ଥାତ୍ ଆପଣ 22 ପାହାଚରେ ଚଢ଼ିକି ଗଲାବେଳକୁ ଗୋଟେ କୁଣରେ ଦେଖିବେ ନା ନାହିଁ କାଶୀ ବିଶ୍ୱନାଥଙ୍କୁ? ଶିବଙ୍କର ମନ୍ଦିରଟା କୋଉଠି? ଗୋଟେ କୁଣକୁ ଲାଗି କରିକି ଲୁଚିକିରି ପ୍ରଭୁ ଲୁଚିକିରି ବସିଛନ୍ତି। କାହିଁକି ନା ପତିତ ଭୟରେ ଭୋଳାନାଥଟି ଖସଡ଼ି ଉପରେ ଲୁଚି ବସିଲେ। ସେବେଠାରୁ ନାମ ବଇଶ ହେଲା, ଶବ୍ଦ ସେ ବାଇଶ ହେଲା। ଯୋଉ ଜଗନ୍ନାଥ।
ଯୋଉଠି ଶିବ ବସିଲେ ତା ନାଁ ଦିଆହେଲା ବଇଶ ପାବଛ। ବଇଶ ପାବଛ, ବଇଶ ପାବଛ ଶବ୍ଦ ଅପଭ୍ରଂଶ ହେଇ ହେଇକି ତା ନାଁ ହେଇଗଲା 22 ପାବଛ। ସେ ନାଁ ଥିଲା ବଇଶ ପାବଛ, ବଇଶରୁ 22 ପାହାଚ। କିନ୍ତୁ ପ୍ରକୃତରେ ଗଣିଲେ କେବେ ସେ 22 ପାହାଚ ହେବ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ପତିତକୁ ଭଗବାନ ପଚାରିଲେ, ପତିତରେ ତୁ କ'ଣ ପାଇଁ ଗୋଡ଼େଇଛୁ? କହିଲା, ପ୍ରଭୁ, ମୋ ମାକୁ ସତୀତ୍ୱ ହରଣ କରି ଇଏ ମୋତେ ଜନ୍ମ ଦେଇଥିଲେ ବୋଲି ମୋ ମା ମୋତେ ଛାଡ଼ି ଚାଲିଗଲା, ନିନ୍ଦା ପାଇଁ ମୋ ନାଁ ପତିତ ଦେଲା। ମୁଁ ଜଗତରେ ପାପୀ ହେଇକି ରହିଗଲି, ମୁଁ କ'ଣ ପତିତ ହେଇକି ରହିବି? ଇଏ ପତିତ ପାବନ ହେଇକି ଜଗତରେ ଉଦ୍ଧାର ପାଇକି ଶିବ ଶଙ୍କର ହେଇ ପୂଜା ପାଇବେ, ମୁଁ ତାଙ୍କ ପୁଅ ହେଇକିରି ପତିତ ହେଇକି ରହିଯିବି। ତେଣୁ ମୋ ମାକୁ ସେ ବାହା ହେବେ, ନହେଲେ ପାର୍ବତୀକୁ ମୋତେ ବାହା ଦେବେ, ଦୁଇଟାରୁ ଯୋଉଟା ହେଲେ ସେ କରିବେ। ସେତିକି ବେଳେ ପାର୍ବତୀ ଘର ଭିତରୁ ଧାଇଁ ଆସିଲେ। ମନ୍ଦିର ଭିତରେ ବିମଳା ଥିଲେ, ଖଣ୍ଡା ଧରିକି ଧାଇଁ ଆଇଲେ। ବିମଳା କହିଲେ, ଏଇଠି ସବୁ କରିବ, ମୋ ସ୍ୱାମୀକି ଆଉ ଗୋଟେ ବାହା କିଏ କରେଇଦେବ, ମୋତେ କିଏ ବାହା ହେଇଯିବ ମୁଁ ଦେଖିବି ଏଇଠି। ଭଗବାନ ବିଷ୍ଣୁ ଭଦବେକି ଠିଆ ହେଲେ, କହିଲେ, ବାପାରେ ତୁ କ'ଣ ଚାହୁଁଛୁ? ନା, ମୋ ମାଆକୁ ସମ୍ମାନ ଦେବାର ଅଛି, ମୋତେ ଇଏ ପତିତ ନାଁରୁ ଉଦ୍ଧାର କରିବାର ଅଛି। ଭଗବାନ କହିଲେ, ତୁ ମନ ଦୁଃଖ କରନା, ମୁଁ ତୋତେ ମୋ ମୁଣ୍ଡ ଉପରେ ବସେଇଦେବି। ମୋର ଯୋଉ ନୀଳଚକ୍ର ଉପରେ ବାନା ଉଡ଼ିବ ତା ନାଁ କ'ଣ ଦିଆହବ? ପତିତ ପାବନ। ତୁ ଶିବଙ୍କ ପୁଅ, ମୋ ମୁଣ୍ଡ ଉପରେ ବସିବୁ, ପତିତ ପାବନ ମାନା ହଉ କେତେ ବେଳକୁ ପତିତ ହେଇଗଲୁ, ତୁ ପତିତ ପାବନ ହେଇଗଲୁ। ଖାଲି ପତିତ ନୁହଁ, ତୋ ନାଁ ହେଉଛି ପତିତ ପାବନ। ଯେତେ ପାପି ତାପି ଅଛନ୍ତି ତୋତେ ଦେଖିଲେ ସବୁ ତରି ଯିବେ। ତୁ କାହିଁକି ନିଜକୁ ପାପି ବୋଲି ଭାବୁଛୁ? ତୁ ମୋ ମୁଣ୍ଡ ଉପରେ ବସି ପଡ଼େ। ତ ଏତିକି ବେଳେ ପତିତ କହିଲା, ମୁଁ ଉଦ୍ଧାର ପାଇଗଲି, ମୋ ମା କେମିତି ଉଦ୍ଧାର ପାଇବ? ଭଗବାନ ବିଷ୍ଣୁ କହିଲେ, ଠିକ ଅଛି, ତୋ ମାକୁ ମୁଁ ବାହି ପଡ଼ିବି, ହେଲା କାମ ଛିଲା, ଆଉ ଶିବଙ୍କୁ ବାହା ହେବାକୁ ତୁ କହନା। ଲକ୍ଷ୍ମୀ ମା ଘର ଭିତରୁ ଧାଇଁ ଆଇଲେ, କିଏ ସେ? ସିଏ ମୋ ସଉତୁଣୀ ହେଲା। ହୟ, କିଏ ମୋ ସଉତୁଣୀ ହେଲା? ମତେ କିଏ ସେ ସଉତୁଣୀ ଆଣିଦେଲା? ବିଷ୍ଣୁ କହିଲା, ଆଉ କ'ଣ କରିବା, ମୋରି କଥାରେ ଶିବ ପଡ଼ିକି ଏତେ କାମ କରିଦେଲେ, ଶିବଙ୍କର କିଛି ଦୋଷ ନାହିଁ, ସେଥିପାଇଁ ସେ ଦୋଷଟାକୁ ମୁଁ ନେଉଛି। ଉଆଁସୀ କନ୍ୟାକୁ ପ୍ରଭୁ ଜଗନ୍ନାଥ ବାହା ହେଇଛନ୍ତି, ଆପଣମାନେ କହୁଛନ୍ତି ନା ନାହିଁ? ଉଆଁସୀ କନ୍ୟା ସହିତ ଜଗନ୍ନାଥଙ୍କର ବାହାଘର ହେଇଛି। ଯେତେବେଳେ ଏତିକି ଶୁଣିଦେଲେ ଲକ୍ଷ୍ମୀ ଠାକୁରାଣୀ ଅଭିଶାପ ଦେଲେ, ଯଦି ତମେ ମୋ ଘରେ ସଉତୁଣୀ ଦେଲ, ମୁଁ ଅଭିଶାପ ଦଉଛି, ସେ ସଉତୁଣୀ ଘରେ ପଶିଲେ ଯୋଉଦିନ ସଉତୁଣୀରୁ ଦିଟା ଆଉ ଗୋଟେ ଜାତ ହବ ସନ୍ତାନ, ସିଏ ହିଁ ତମ ମୃତ୍ୟୁର କାରଣ ହବ। ତମେ ମରିଗଲେ ମୁଁ ତମ ପାଇଁ ବିଧବା ହେବିନି। ତମେ ଏତେ ନାଟ ଯାହା ପାଇଁ କଲ ତା ସ୍ତ୍ରୀକି ବିଧବା ହେବାକୁ କହିବ, ମୁଁ ବିଧବା ହେବିନି। ପାର୍ବତୀ କହିଲେ, ହଁ ହଁ, ଉଆଁସୀ କନ୍ୟାକୁ ତମ ସ୍ୱାମୀ ମା ବାହା ହୁଅନ୍ତୁ, ତମ ସ୍ୱାମୀ ମରିଗଲେ ତମ ସ୍ୱାମୀ ପାଇଁ ମୁଁ ବିଧବା ହେବି। ଆମ ଜଣଙ୍କର ସ୍ୱାମୀ ମରିବ, ପଡ଼ିଶାର ସ୍ତ୍ରୀ ବିଧବା ହବ ନା ନିଜ ସ୍ତ୍ରୀ ବିଧବା ହବ? ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ନହେଲେ ପଡ଼ିଶାର ସ୍ତ୍ରୀ ବିଧବା ହଉଛି, ଜଗନ୍ନାଥଙ୍କ ସ୍ତ୍ରୀ ବିଧବା ହଉନାହାନ୍ତି। 12 ବର୍ଷରେ ଯୋଉଦିନ ପ୍ରଭୁ ନବକଳେବର ହେବେ, କୋଉ ମାସରେ ହେବେ? ଆଷାଢ଼ ମାସରେ। ଯୋଉଦିନ ଦିଟା ଆଷାଢ଼ ଅମାବାସ୍ୟା ପଡ଼ିବ, ଏମିତି ସେମିତି ନୁହଁ, ଉଆଁସୀ କନ୍ୟା ଜନ୍ମ ହେଇଛି ଆଷାଢ଼ ମାସର ଅମାବାସ୍ୟା ତିଥିରେ। ଯୋଉଦିନ ଯୋଡ଼ା ଆଷାଢ଼ ପଡ଼ିବ, ଉଆଁସୀ କ'ଣ ଆଉ ଭଗବାନ ବିଷ୍ଣୁକୁ ବାହାଇକି ଭଗବାନଙ୍କ ବିଷ୍ଣୁଙ୍କ ଠାରୁ ସନ୍ତାନ ଜନ୍ମ ଦେବ କି? ଯୋଉଦିନ ଯୋଡ଼ା ଆଷାଢ଼ ପଡ଼ିବ, ଗୋଟେ ଆଷାଢ଼ରୁ ଆଉ ଗୋଟେ ଆଷାଢ଼ ଜାତ ହେଲା, ଏ ଅମାବାସ୍ୟାରୁ ସେ ଅମାବାସ୍ୟା ଭିତରେ ପ୍ରଭୁଙ୍କର କ'ଣ ହବ? ମୃତ୍ୟୁ ହବ। ମହା ଜଗନ୍ନାଥଙ୍କର କ'ଣ ହବ? ମରଣ ହବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଙ୍କର ଜନ୍ମଦିନ ପାଳୁଛେ, ମଲା ଦିନ ପାଳୁଛେ କି ଆମେ? କୃଷ୍ଣଙ୍କର ଜନ୍ମଦିନ ପାଳୁଛେ, ମଲା ଦିନ ପାଳୁନେ। ଜଗନ୍ନାଥଙ୍କର ଜନ୍ମଦିନ କୋଉ ବର୍ଷ ପାଳୁନେ, କିନ୍ତୁ ମଲା ଦିନ 12 ବର୍ଷରେ ଥରେ ପାଳୁଛେ। କହିଲେ, ରାମ ଜନ୍ମ ପାଳିଲୁ, କୃଷ୍ଣ ଜନ୍ମ ପାଳିଲୁ, ମୋ କାଳିଆ ସାଆନ୍ତର ମଲା ଦିନକୁ ପାଳିଲୁ, ମୋ କାଳିଆ ସାଆନ୍ତର ମଲା ଦିନକୁ ପାଳିଲୁ। କେମିତି ଏ ପାଞ୍ଜିରେ ପଣ୍ଡିତ ଲେଖିଲେ, ରାମ ଜନ୍ମ କୃଷ୍ଣ ଜନ୍ମକୁ ଗଣିଲେ, ମରଣ ଦିନ ତାଙ୍କର ପାଞ୍ଜିରୁ କାଟିଲେ, ନାହିଁ ଯେ ଜନ୍ମ ତାର ମରଣ ଦେଖିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ଯାହାର ଜନ୍ମଦିନ ଅଛି ତାର ମରଣ ଦିନ ପାଞ୍ଜିରେ ନାହିଁ। ରାମଙ୍କର ଜନ୍ମଦିନ ଅଛି ପାଞ୍ଜିରେ, ରାମଙ୍କର ମଲା ଦିନ ନାହିଁ। କୃଷ୍ଣଙ୍କର ଜନ୍ମଦିନ ଅଛି ପାଞ୍ଜିରେ, ମଲା ଦିନ କେବେ ଲେଖା ହେବନି। ଜଗନ୍ନାଥଙ୍କର ଜନ୍ମଦିନ ଲେଖା ହେବନି ପାଞ୍ଜିରେ, କିନ୍ତୁ ମରିବେ କୋଉଦିନ ସେଦିନଟା ଲେଖା ହେବ। ଇଏ ଲକ୍ଷ୍ମୀ ମାର ଅଭିଶାପ, ତମେ ମରିବ, ତମେ ମଲେ ମତେ କିଏ ବିଧବା କରିବାକୁ ଆସିବେ ନାହିଁ, କାହାର ସାହସ ଅଛି ମତେ ବିଧବା କରିବ, ମୁଁ ବିଧବା ହେବିନି। ବିମଳା କହିଲେ, ହଉ ହଉ, ଉଆଁସୀ କନ୍ୟାକୁ ତମ ସ୍ୱାମୀ ବାହାନ୍ତୁ, ତମ ସ୍ୱାମୀ ଯେବେ ମରିଯିବେ 10 ଦିନ ପାଇଁ ମୁଁ ବିଧବା ହେଇକି ରହିବି, ଘିଅ ହର ଶୋଇଲେ ପୁଣି ମୁଁ ଆଉଥରେ ଶିବଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସେଥିପାଇଁ ଭଗବାନ କହିଲେ, ଯୋଉ ମହାପ୍ରସାଦ ଲକ୍ଷ୍ମୀ ତମେ ମୋ ପାଇଁ ରାନ୍ଧିବ ତାକୁ ମୁଁ ଖାଇବି, ସେ ପ୍ରସାଦ ହବ। ବିମଳା ଯଦି ମୋ ପାଇଁ ଶଙ୍ଖା ସିନ୍ଦୁର ଓହ୍ଲେଇ ପାରୁଛି ନିଜ ସ୍ୱାମୀ ଥାଉ ଥାଉ, ସେ ଭୋଗଟା ବିମଳା ପାଖକୁ ଗଲେ ସେ ମହାପ୍ରସାଦ ହବ, ନହେଲେ ସେ ପର୍ଯ୍ୟନ୍ତ ମହାପ୍ରସାଦ ହେଇପାରିବ ନାହିଁ। ସେ ଉଆଁସୀ କନ୍ୟା ବାହାଘର ଠାରୁ ମହାପ୍ରସାଦର ନାମ ଆସିଲା ପତିତ ପାବନ ବୋଲି, ପତିତ ପାବନ ନାମା ଉଡ଼ିଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରଭୁ ଜଗତକୁ ପତିତ ପାବନ କରିବା ପାଇଁ ଆସିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଭଦ୍ର ସରକାର ମାରୀଚ ପଛରେ ଗୋଡ଼େଇକିରି ମାରୀଚକୁ ଉଦ୍ଧାର କରିଦେଲେ। ଯେତେବେଳେ ଭଗବାନଙ୍କର ପର୍ଣ୍ଣ କୁଟୀରରୁ ରାବଣ କାହାକୁ ହରଣ କଲା? ଜାନକୀ ମହାରାଣୀକୁ ନେଇଗଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ମାରୀଚ ସେତେବେଳେ ବୁଝେଇଥିଲା, ହେ ରାବଣ, ବ୍ରହ୍ମା ସମ ଗୁରୁ ତମେ ପାଇଛ, କିନ୍ତୁ ତମର ଟିକେ ବୁଦ୍ଧି ହଉନି, ରାମକୁ ସାଧାରଣ ଭାବୁଛ କି? ସେ ସାଧାରଣ ନୁହେଁ, ମୂର୍ଖ ବି ଏମିତି କେମିତି ଭାବିପାରିବ? ଖରଦୂଷଣକୁ ଯିଏ ବଧି ପାରିଲେ, ଶିବଧନୁ ଯିଏ ଭାଙ୍ଗି ପାରିଲେ, ତମେ ତାଙ୍କୁ ସାଧାରଣ ଭାବୁଛ। ରାବଣ କହୁଛି, ତୁ ମୋତେ ବୁଝା ନା ଏତେ, ମୁଁ ବୁଝିକିରି ଆଗରୁ ଅଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାବଣ ସୀତା ମାଙ୍କୁ ଚୋରି କରି କେବେ ନେଲେ ନା ଦିନ ଶ୍ରାଦ୍ଧ ଅର୍ଦ୍ଧେ, ଗୁରୁବାର ଦିନ ହେଇଛି। ଦିନ ଶ୍ରାଦ୍ଧ କେତେଟା ଦିନ ଆମର? 7ଟା ବାର। 7ଟା ବାରକୁ ଆପଣ ଚିନ୍ତା କରନ୍ତୁ, ସୋମ ମଙ୍ଗଳ ବୁଧ 3, ଗୁରୁ ରହିଲେ କିଏ ମଝିରେ? ଶୁକ୍ର ଶନି ରବି। ତ ଇଏ ହେଉଛି ଦିନ ଶ୍ରାଦ୍ଧ। ମାର୍ଗଶିର ମାସରେ ହିଁ ସୀତା ଚୋରି ହେଇଛନ୍ତି, ଗୁରୁବାର ଦିନରେ ସୀତା ଚୋରି ହେଇଛନ୍ତି। ରାବଣ ନେଇକିରି କୋଉଠିକି ଗଲା? ମାର୍ଗଶିର ମାସରେ ଲକ୍ଷ୍ମୀକି କାହିଁକି ନେଲା? ଆମେ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରୁଛେ ନା ନାଇଁ? ଆମ ଘରକୁ ଲକ୍ଷ୍ମୀକି ଆଣିବା ପାଇଁ। ରାବଣ ଜାଣିଛି ଇଏ ହେଉଛନ୍ତି ଲକ୍ଷ୍ମୀ, ମାର୍ଗଶିର ମାସରେ ଇଏ ମୋ ଘରକୁ ଗଲେ ବିନା ପଇସାରେ କୋଉଠି କିଛି କାମ ହେଉଛି କି? ସରଗକୁ ଯିଏ ସିଢ଼ି ବନେଇବ ତାକୁ ବହୁତ ପଇସା ଦରକାର ହବ ନା ଅଳ୍ପ ପଇସା ଦରକାର ହବ? ଆମ ତଳ ଘରୁ ଉପର ଘରକୁ ସିଢ଼ିଟେ ବନେଇଲା ବେଳକୁ ଆମକୁ ପଇସା ଦରକାର ହେଉଛି। ଯିଏ ଧରାଧାମରୁ ସ୍ୱର୍ଗଲୋକକୁ ସିଢ଼ିଟିଏ ବନେଇବ ତାକୁ କେତେ ପଇସା ଦରକାର ହବ? ତେଣୁ ପଇସାର ଗଛଟାକୁ ଟେକି ନେଇ ପଳେଇଲେ କାମ ଛିଡ଼ିବ। ସରଗକୁ ଶୀଘ୍ର ନିଶୁଣିଟିଏ ମୋର ବଳିଯିବ, ମୁଁ ପଇସା ଚିନ୍ତାରେ ଆଉ ରହିବି ନାହିଁ। ଆମେ ପଇସା ନ ମିଳିଲେ ଅଧା କାମ ଘର ରଖୁଛେ। ରାବଣ କହିଲା ମୁଁ ଅଧା ରଖିବି, ସିଢ଼ି ନିର୍ମାଣ କରିବି, ଏକାବେଳେ ସାରିଦେବି, ଟଙ୍କା ଗଛଟାକୁ ଟେକି ନେଇ ପଳେଇବି। ଟଙ୍କା ଗଛ କିଏ? ମା ଲକ୍ଷ୍ମୀ ସାଆନ୍ତାଣୀ। ମାର୍ଗଶିର ମାସ ଗୁରୁବାର ଦିନରେ ଆମେ ଲକ୍ଷ୍ମୀ ପୂଜା କରୁଛେ, ସେଇଦିନ ରାବଣ ଚୋରି କରି ପୁଷ୍ପକ ବିମାନ ଯାହା କୁବେର ଠାରୁ ଆଣିଥିଲା ବସେଇ ନେଇଗଲା, ଅଶୋକ ବାଟିକାରେ ନେଇ ରଖିଦେଲା। ରାମଭଦ୍ର ସରକାର ଯେତେବେଳେ ମାରୀଚକୁ ମାରିକିରି ଆସୁଛନ୍ତି, କ'ଣ କହିଥିଲେ? ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ। ଶବ୍ଦ ଅପଭ୍ରଂଶ ରାମାୟଣରେ ହେଇଛି, ଶବ୍ଦର ଅପଭ୍ରଂଶ ଜଗନ୍ନାଥ ସଂସ୍କୃତିରେ ହେଇଛି, ଶବ୍ଦର ଅପଭ୍ରଂଶ ମହାଭାରତ ହେଇଛି। ମହାଭାରତ କ'ଣ କହିଲେ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ କହିଲେ? ଯୁଧିଷ୍ଠିର। ନରେବା ଗୁଞ୍ଜରେ ଯୋଉ ଗୁଞ୍ଜର ଶବ୍ଦଟା ହେଲା, ସେତେବେଳକୁ ଶଙ୍ଖ କିଏ ଫୁଙ୍କିଲେ? କୃଷ୍ଣ ଫୁଙ୍କିଦେଲେ। ତାଙ୍କୁ କେବଳ ନର ଶବ୍ଦ ଶୁଭିଲା, ଆଉ ଗୁଞ୍ଜର ମରିଛି ବୋଲି ଶବ୍ଦ ଶୁଭିଲା ନାହିଁ। ସେମିତି ଜଗନ୍ନାଥ ସଂସ୍କୃତିରେ 22 ପାହାଚଟା 22 ପାହାଚ ହେଇଗଲା। ଏବେ ଯୋଉ ବଡ଼ ଦେଉଳକୁ ଯାଉଛ, ପୁରୀରେ ଗୋଟେ ଭାଷା ଅଛି, ଶୁଣିଛ ନା ନାଇଁ? ସୁଆରମାନେ କହୁଛନ୍ତି, କୋଉ ପୁଅ? ବେଇ ପୁଅ। ସେଟା ବେଇ ପୁଅ କି? ସେଟା ବିହି ପୁଅ। ସମସ୍ତେ ହଉଛି ଆମେ ବିଧାତାଙ୍କର ପୁତ୍ର। ହେ ବିହି ପୁଅ, ଟିକେ ଅବଢ଼ା ଚାଖି ଦେଇକି ଯା। ସୁଆରମାନେ ଆଗେ କହୁଥିଲେ, ହେ ବିହି ପୁଅ, ଟିକେ ଅମୃତ ଚାଖି ଦେଇକି ଯା। ସେ ବିହି ପୁଅ, ବିହି ପୁଅଟା ବେଇ ପୁଅ ହେଇଗଲା। ସେଟା କିନ୍ତୁ ବେଇ ପୁଅ ନୁହଁ, ପ୍ରକୃତରେ ତାର ଭାଷା ହଉଛି ବିହି ପୁଅ, ବିଧାତାଙ୍କର ପୁତ୍ର। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମାୟଣରେ ସେମିତି ରାମଚନ୍ଦ୍ର କହିଲେ ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ, ସୀତାଙ୍କୁ ଶୁଭିଲା ତାହା ହିଁ ଲକ୍ଷ୍ମଣ। ଏଇ ଯୋଉ ଶବ୍ଦଟା ଅପଭ୍ରଂଶ ହେଇଗଲା, ସୀତା ଚୋରି ହେଇଗଲେ। ସୀତା ମା ଚୋରି ହେଇଗଲା ପରେ ରାମଭଦ୍ର ସରକାର କାନ୍ଦୁଛନ୍ତି, ଗୋସ୍ୱାମୀ କଲମ କରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ଶ୍ରୀରାମ ଜୟ
ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ହେ ଖଗ ମୃଗ ହେ ମଧୁକର ହେ ଖଲ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସୀତାଙ୍କର କେତେଟା ନାଁ ଅଛି? ଛଅଟା ନାଁ ଅଛି ସୀତାଙ୍କର, ଗୋଟେ ଦିଟା ନାହିଁ ନା, ଛଅଟା ନାଁ। ରାମଚନ୍ଦ୍ର ଛଅଟା ଏକ ନାଁ ପଚାରି ପଚାରିକିରି ଯାଉଛନ୍ତି। କଣ କହୁଛନ୍ତି? ପୁଣି ପୁଛନ୍ତି ବୃକ୍ଷ ଲତା, ଦିଅ ହେ ସୀତାଙ୍କ ବାରତା। ସୁଗନ୍ଧ ରାଜ କହ ତୁହି, ଯୋଜନ ବନ୍ଧା ଗଲା କହି।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ପୁଣି ପୁଛନ୍ତି ହେ ଅଟବୀ, ତୁମ୍ଭେ ଦେଖିଛ ମୋ ପାର୍ଥବୀ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ସୀତାଙ୍କ ନାମ କଣ? ବୈଦେହୀ, ମୈଥିଳୀ ଏବଂ ଜନକ ନନ୍ଦିନୀ, ପାର୍ଥବୀ। ହେ ଅଟବୀ, ତୁମ୍ଭେ ଦେଖିଛ କି ମୋ ପାର୍ଥବୀ? ଅଟବୀ ଫୁଲକୁ ପ୍ରଭୁ ପଚାରୁଛନ୍ତି। ଯେତେବେଳେ ସୁଗନ୍ଧରାଜ କହ ତୁହି, ମୋ ଯୋଜନ ବନ୍ଧା ଗଲା କାହିଁ? ସୀତା ହେଉଛନ୍ତି ଯୋଜନ ବନ୍ଧା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯେମିତି ଗୋଟିଏ ଜାଗାରେ ବସିଲେ ଯୋଜନ ପର୍ଯ୍ୟନ୍ତ ତାଙ୍କର ଦେହରୁ ବାସ୍ନା ଯିବ। କାହିଁକି ନା ସେ କୋଉ ଲୁଗା ପିନ୍ଧିଛନ୍ତି? ଅମ୍ଳାନ ବସ୍ତ୍ର ପିନ୍ଧିଛନ୍ତି, ଏମିତି ସାଧାରଣ ବସ୍ତ୍ର ନୁହଁ। ମା ଅନୁସୟା ଦେଇଛନ୍ତି। କାହିଁକି ନା 14 ବର୍ଷ ବନରେ ରହିବ, ଗୋଟିଏ ଲୁଗା ଘରୁ ପିନ୍ଧିକି ଆଇଥିଲା, ସାଙ୍ଗରେ ଖଣ୍ଡିଏ ଲୁଗା ଆଣିଥିଲା, ଗଙ୍ଗା ନଦୀରେ ପାଣିରେ ସେ ଲୁଗା ଭାସିଗଲା। ଏବେ ସୀତା ଯଦି ଏ ଲୁଗା ମୋଠୁ ଆଉ ଗୋଟେ ଏମିତି ବଳକ ବଳ ନେଇକି ଯିବ, 14 ବର୍ଷ ରହିବ କି? ଚିରିଯିବ। ତେଣୁ ବାଟରେ ଝିଅଟା କେମିତି ଯିବ ବୋଲି ଚିନ୍ତା କରି ଗୋଟେ ମା ଦେଇଥିଲେ ଅମ୍ଳାନ ବସ୍ତ୍ର, ଯୋଉ ବସ୍ତ୍ର କେବେ ଚିରିବନି କି ପୋଡ଼ିବନି କି କିଛି ହବ ନାହିଁ। ସଫା ହେଲେ ସେ ନିଆଁରେ ସଫା ହବ, ପାଣି ଲାଗିଲେ। ସୀତା ମା ଅଶୋକ ବନରେ ଗଛ ମୂଳେ ବସିଥିଲେ। ବର୍ଷା ଦିନେ ନା ଖରା ଦିନେ? ଚତୁର୍ମାସିଆ ଫାଷ୍ଟ ଟାଇମ୍ ଥିଲା। ତ ଚତୁର୍ମାସିଆର ଯୋଉ ବର୍ଷା ପାଣି ସୀତାଙ୍କୁ ଥଣ୍ଡା ଜ୍ୱର କାଶ ହବା କଥା ନା ହବା କଥା ନୁହେଁ? କିଛି ହେଲାନି। କାହିଁକି? ପିନ୍ଧିଛନ୍ତି ସେ ଗୋଟେ ଅମ୍ଳାନ ବସ୍ତ୍ର, ତାଙ୍କ ଦେହରେ ପାଣି ଲାଗିବନି କି ପଙ୍କ କାଦୁଅ କିଛି ଲାଗିବନି। ମହାସତୀ ଦେଇଥିଲେ ଅନୁସୟା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ସେ ସୀତା ମା ଯୋଉ ବସ୍ତ୍ର ପିନ୍ଧିକିରି ବସିଛନ୍ତି, କୋଉଠି ବସିଛନ୍ତି? ଲଙ୍କା ଗଡ଼ର ଅଶୋକ ବାଟିକାରେ। ରାବଣ ଯେତେବେଳେ ଆସୁଛି, ରାବଣକୁ ଗୋଟେ ଘାସଟା ଦେଖି ଡରଉଛନ୍ତି। କଣଟା ଦେଖିକି? ଗୋଟେ ଘାସଟା ଦେଖାଉଛନ୍ତି। ଆଚ୍ଛା, ସୀତା ମା ଘାସ କାହିଁକି ଦେଖାଉଛନ୍ତି? ତ ସୁଧୀ ସଜ୍ଜନ ମଣ୍ଡଳୀ, ଗୋଟେ ଘାସଟାକୁ ଦେଖି ରାବଣ ଡରି ଯାଉଛି। ଏଡ଼େ ବଡ଼ ରାବଣ, ଯାହାକୁ ଶିବଙ୍କର ଚନ୍ଦ୍ରହାସ ଖଡ଼ଗ ହାଣି ପାରିବନି, ବ୍ରହ୍ମାଙ୍କର ବ୍ରହ୍ମାସ୍ତ୍ର ବାନ୍ଧି ପାରିବନି, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର କାଟି ପାରିବନି, ଗୋଟେ ଘାସଟାକୁ ଦେଖି ଡରୁଛନ୍ତି। ତ ଘାସଟାକୁ ଦେଖି କାହିଁକି ଡରୁଛନ୍ତି? ପୃଥିବୀର ଝିଅ କିଏ? ସୀତା। ଘାସଟା କୋଉଠୁ ଜାତ ହେଇଛି? ପୃଥିବୀରୁ। ତାହେଲେ ସେ ଘାସଟା ସୀତାଙ୍କର କଣ ହେଲା? ଭାଇ ନା କଣ ହେଲା? ଭାଇ ହେଲା। ଗୋଟେ ଭଉଣୀ ପାଇଁ ଭାଇ ହେଉଛି ସବୁଠୁ ବଡ଼ ତାକତ। ଶାଶୁ ଘରେ ଝିଅଟା ଯେତେବେଳେ ଦୁଃଖ ପାଇବ, ଭାଇ ଯଦି ତାକୁ ସାହସ ନ ଦେବ, ଶାଶୁଘର ଲୋକ ଭଉଣୀକୁ ବହୁତ ତାଡ଼ନା ଦେବେ। ସବୁ ଭାଇମାନେ ମନେ ରଖିଥାଉ, ତମେ ଯଦି ଭଉଣୀ ପାଇଁ ଦମ୍ଭ ବାନ୍ଧିକି ରହିବ, ଶାଶୁ ଘରେ କି କୌଣସି ସ୍ଥାନରେ ସେ ଭଉଣୀକି ବିପତ୍ତି ପଡ଼ିବ ନାହିଁ। ତମେ ଘାସଟିଏ ହେଇଥାଅ, ତମେ ବହୁତ ବଡ଼ ବୀର, ରାବଣ ପାଖରେ ଘାସଟା କ'ଣ? କିଛି ନୁହଁ। କିନ୍ତୁ ସେ ଘାସ ହେଉଛି ସୀତାଙ୍କର ଭାଇ, ସବୁବେଳେ ବିପଦରେ ଭଉଣୀ ଆଗରେ ଠିଆ ହେଇଛି। ଭାଇ ପାଇଁ ଭଉଣୀ ଯେମିତି, ଭଉଣୀ ପାଇଁ ଭାଇ ସେମିତି। ସେଥିପାଇଁ କୁହାଗଲା, ଭାଇ ବୋଲି କରି ଯାହାକୁ କହୁଛୁ ଚିହ୍ନିଲେ ତୁ ଚିହ୍ନିଥାଉ, ଭଉଣୀ ବୋଲି ତୁ ଯାହାକୁ କହୁଛୁ ସିଏ ପରା ଅଙ୍ଗ ଦେହ। ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ ବୋଲି ପ୍ରଭୁ ଜଗନ୍ନାଥ ଭଉଣୀକି ସାଙ୍ଗରେ ଧରିକିରି ଅଛନ୍ତି। ଭଉଣୀକି ସାଙ୍ଗରେ ରଥଯାତ୍ରା ନେଇକିରି ଗଲେ, ସ୍ତ୍ରୀ କି ସାଙ୍ଗରେ ନେଲେନି ବୋଲି ଲକ୍ଷ୍ମୀ କାନ୍ଦିଲେ ବୋଲି ଆଉ ଥରେ ଲୁଚିକିରି ଗୋଟେ ରଥଯାତ୍ରା କଲେ, ଗୁପ୍ତ ଗୁଣ୍ଡିଚା କଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ସୀତା ମା ସେଇ ଭାଇଟାକୁ ସାହାରା ଦେଇକିରି ପାଖରେ ରଖିଛନ୍ତି। ଇଏ ହେଉଛି ମୋର ସାହାରା, ଇଏ ଥିବା ପର୍ଯ୍ୟନ୍ତ ତୁ ଡେଇଁକିରି ଆସିବୁ ନାହିଁ। ଭାଇଟା ଭଉଣୀକି ଜଗିକି ଅଛି। ରାବଣ ହିଁ ମାନୁଛି, ପୃଥିବୀରୁ ଜାତ ହେଇଥିବା ସୀତା ଯଦି ପୃଥିବୀରୁ ଘାସଟିଏ ଉପାଡ଼ିଦେଲା, କାହିଁକି ନା ରାମ ଯଦି କାଇଁଚିକା ବାଣ ମାରିଦେଲେ ବ୍ରହ୍ମାସ୍ତ୍ର ହଉଛି, ସୀତାର ଘାସଟା ବି ସିଏ ଗୋଟେ ବ୍ରହ୍ମାସ୍ତ୍ର ହେଇଯିବ, ସିଏ ମଧ୍ୟ ଛାଡ଼ିବନି। ରାବଣ ସେତିକି ଦୂରରେ ରହୁଥାଏ। ରାମଭଦ୍ର ସରକାର ବନସାରା ପଚାରି ପଚାରି ଆସୁଛନ୍ତି। ପକ୍ଷୀମାନଙ୍କ ଭିତରେ ସମସ୍ତଙ୍କୁ ପଚାରି ପଚାରି ଆସିଲେ, ପ୍ରଭୁଙ୍କୁ ପକ୍ଷୀ ଉତ୍ତର ଦେଇଥିଲେ ନା ନାହିଁ? ଲକ୍ଷ୍ମଣ କହିଲେ, ଭାଇ, ପକ୍ଷୀମାନଙ୍କୁ କ'ଣ ପଚାରୁଛ? ବୃକ୍ଷଲତା ପୁଣି ପୁଛନ୍ତି, ବୃକ୍ଷଲତା ଦିଅ ହେ ସୀତାଙ୍କ ବାରତା। ସମସ୍ତେ ସୀତାଙ୍କ ବାର୍ତ୍ତା ଦିଅ ବୋଲି ପଚାରିଲେ।
ପକ୍ଷୀ ଜଟାୟୁ ଦୂରରେ ପଡ଼ିଥିଲା, ହାରାମ ହାରାମ ଡାକୁଥିଲା। ତ ସେତେବେଳେ ରାମଚନ୍ଦ୍ର ଦୂରରୁ ଦେଖିଦେଲେ, କ'ଣ କହିଲେ? ଆରକ୍ତ ଦିଶୁଛି ଚଞ୍ଚୁ ଏହାର, ସଖୀ କି ଭକ୍ଷି ଥିବ ପକ୍ଷୀ ନର, ସହଜେ ପକ୍ଷୀ ତ ମାଂସାଶୀ ଲୋଭୀ, ମୋ ସୀତା କୋମଳ ଅଙ୍ଗକୁ ଦେଖି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ରାମଭଦ୍ର ସରକାର ଦେଖିଲେ ରକ୍ତାକ୍ତ ହେଇ ପଡ଼ିଛି, ଥଣ୍ଟରେ ରକ୍ତ, ଦେହରେ ରକ୍ତ ଲାଗିଛି, ଡେଣା କଟିଛି ବୋଲି ଦେଖାଯାଉନି। ରାମଭଦ୍ର ସରକାର ଲକ୍ଷ୍ମଣଙ୍କୁ କହୁଛନ୍ତି, ଭାଇ, ଇଏ କ'ଣ ଆମ ସୀତାଙ୍କୁ ଖାଇ ଦେଇଛି କି? ଲକ୍ଷ୍ମଣ କହିଲେ, ଭାଇ, ସେ ପରା ଆମ ବାପାଙ୍କର ମିତ୍ର, ଆମ ବାପାଙ୍କର ଜୀବନ ବଞ୍ଚେଇଛି। କାରଣ ଲକ୍ଷ୍ମଣ କ'ଣ କହୁଛି ଚିନ୍ତା କରି ରାମ କଥା ପଚାରିଲେ। ଲକ୍ଷ୍ମଣ କହିଲେ, ଚାଲ, ସେ ହାରାମ ହାରାମ ଡାକୁଛନ୍ତି, କିଛି ଗୋଟେ ସନ୍ଦେଶ ଆମେ ତାଙ୍କ ପାଖରୁ ପାଇବା। ଜଟାୟୁ ପାଖକୁ ଯେତେବେଳେ ଚାଲିଗଲେ, ଜଟାୟୁ କେବଳ ପଡ଼ିକିରି ଅଛି। ଜଟାୟୁ କ'ଣ କରୁଛି ତ ବହୁତ ପ୍ରସଙ୍ଗ, ପଦଟେ କହିକି ଆଗକୁ ଯିବା। ଜଟାୟୁର କଥାବାର୍ତ୍ତା ରାମଙ୍କ ସହିତ ହେଲାବେଳେ ଜଟାୟୁ କହିଲା, ପ୍ରଭୁ, ତମ ସ୍ତ୍ରୀ ସୀତାକୁ ଚୋରି କରିକି ନେଇଗଲା ଲଙ୍କାର ରାଜା ଦଶାନନ ରାବଣ। ରାମଭଦ୍ର ସରକାର କହିଲେ, ହେ ପିତା ଜଟାୟୁ, ଆପଣ ବଡ଼ ଭୁଲ କଥା କହିଲ। ଯିଏ ବଡ଼ ଲୋକ ହେଇଥିବ, ଧନୀ ଲୋକ ହେଇଥିବ, ରଜା ହେଇଥିବ, ସେ କ'ଣ କେବେ ଚୋରି କରିବ କି? ରଜାମାନେ କେବେ ଚୋରି କରନ୍ତିନି। ରଜାମାନଙ୍କର ଗୁଣ ଇଏ ନୁହଁ। ଯିଏ ରାଜଗାଦିରେ ବସିଥିବ ସେ ଚୋରି କରିବା କଥା କେବେ ଚିନ୍ତା କରିବ ନାହିଁ। ଯିଏ ରାଜଗାଦିରେ ବସି ଚୋରି କରୁଛି ତାକୁ ରଜା କୁହାଯିବ ନାହିଁ, ତାକୁ ଚୋର ବୋଲି କୁହାଯିବ। ବିଶ୍ରବା ନନ୍ଦନ ରାବଣ ତମ ସୀତାକୁ ଚୋରି କରି ନେଇଯାଇଛି ବୋଲି କହିଲେ। କହିଲେ, ଗୋଟେ ବ୍ରାହ୍ମଣ କେବେ ଚୋରି କରିବ ନାହିଁ। ଶେଷରେ ଜଟାୟୁ କହିଲା, ରାକ୍ଷସ ରାବଣ ଚୋରି କରି ନେଇଯାଇଛି। ରାମ କହିଲେ, ଏଇଟା ସତ କଥା, ଯିଏ ଚୋରି କରେ ସେ ହେଉଛି ରାକ୍ଷସ। ସେ କେବେ କାହାର ପୁଅ ନୁହଁ କି କେବେ କାହାର ଭାଇ ନୁହଁ, କେବେ କାହାର ସେ କିଛି ହେଇପାରିବ ନାହିଁ। ଯିଏ ଚୋରି କରୁଛି ସେ କାହାର କିଛି ନୁହଁ, ସେ ଗୋଟେ ରାକ୍ଷସ ସହିତ ସମାନ। ରାବଣ କ'ଣ ରାକ୍ଷସ କି? ତାର ପ୍ରକୃତିଟା ରାକ୍ଷସ। ଯାହା ପାଖରେ ଏତେ ଜ୍ଞାନ ଅଛି, ରାମଙ୍କର ସେତୁବନ୍ଧ ପ୍ରତିଷ୍ଠା ଯିଏ କରିପାରୁଛି ସେ କେବେ ରାକ୍ଷସ ନୁହେଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଭଦ୍ର ସରକାର କହିଲେ, କେବଳ ଯୋଉ ଚୋରି ଗୁଣଟା ହୃଦୟରେ ଧରିଛି ସେଇ ଗୋଟି ହେଉଛି ରାକ୍ଷସ ଗୁଣ, ପର ନାରୀ ଚୋରି କରି ନେଇଛି। ତ ଆଜି ରାମଭଦ୍ର ସରକାର ଜଟାୟୁକୁ ଉଦ୍ଧାର କରିଛନ୍ତି। ଗୋସ୍ୱାମୀ କହିଲେ, ଗିଧ ଦେହ ତଜି ଧରି ହରି ରୂପା, ଭୂଷଣ ବହୁ ପଟ ପୀତ ଅନୁପା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜଟାୟୁ ବତେଇ ଦେଲା କୋଉଠିକି ଯିବ? ଶବରୀ ମା ପାଖକୁ ଯିବ। ପ୍ରଭୁ ଏଇଠୁ କୋଉଠିକି ଯାଉଛନ୍ତି ନା, ମାୟା ଯେତେବେଳେ ଆମ ପାଖରୁ ଚାଲିଯାଏ, ସୀତା ହଉଛନ୍ତି କ'ଣ? ମାୟା। ମାୟା ଚାଲିଗଲା ପରେ କୋଉଠିକି ଯିବ? ଯିବ ଭକ୍ତି ପାଖକୁ ଯିବ। ମାୟା ଥିବା ପର୍ଯ୍ୟନ୍ତ ଜୀବ କେବେ ଭକ୍ତି କରିପାରିବ ନାହିଁ। ତ ରାମ ଶବରୀ ହେଉଛନ୍ତି ଭକ୍ତିର ପ୍ରତୀକ, ନବଧା ଭକ୍ତିର ପ୍ରତୀକ। ଶବରୀ ମା ପାଖକୁ ଯିବେ, ତାପରେ ହନୁମନ୍ତଙ୍କ ପାଖକୁ ଯିବେ। ଭକ୍ତି ପାଖକୁ ଗଲା ପରେ ହନୁମାନ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟ। ଜ୍ଞାନୀମାନଙ୍କ ଭିତରେ କିଏ ଶ୍ରେଷ୍ଠ? ହନୁମାନ। ତ ହନୁମାନଙ୍କ ପ୍ରସଙ୍ଗ ଆସିବ, ହନୁମାନଙ୍କୁ ସମସ୍ତଙ୍କୁ ଆଣିବେ। ତ ଯଦି ହନୁମାନ, ତ ହନୁମନ୍ତ ମହାରାଜ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟ। ଆଜିର ପ୍ରସଙ୍ଗ ବହୁତ ବଡ଼ ଥିବାରୁ ଯେତିକି ପ୍ରସଙ୍ଗ ମଝିରେ ଅଛି କେବଳ ସଂକ୍ଷେପରେ ନେଇ ନେଇ ପଳେଇବା। ପୁଣି ରାବଣକୁ କାଲି ଯେମିତି ହେଲେ ମାରିବାକୁ ପଡ଼ିବ ଆମକୁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶବରୀ ମା ପାଖକୁ ଆସିବେ। ମାୟା ଚାଲିଗଲେ ସୀତା, ରାମ ଲକ୍ଷ୍ମଣ ଶିବ ଆଉ ବ୍ରହ୍ମା ଆସିବେ ଭକ୍ତିଙ୍କ ପାଖକୁ। ଭକ୍ତି ପାଖରୁ ଜ୍ଞାନ ପାଖକୁ ଯିବେ। ଭକ୍ତି ନଥିଲେ ଜ୍ଞାନ ହବ ନାହିଁ। ଜ୍ଞାନ ହଉଛନ୍ତି ହନୁମନ୍ତ ମହାରାଜ। ହନୁମାନ ଯୋଉଦିନ ରାମଙ୍କ ସହିତ ଭେଟ ହେଲେ, ରାମଚନ୍ଦ୍ରଙ୍କୁ ଚିହ୍ନି ପାରିଲେ ନା ଚିହ୍ନି ପାରିଲେନି? ଚିହ୍ନି ପାରିନଥିଲେ। ନ ଚିହ୍ନିକି ହନୁମାନ ସଂସ୍କୃତରେ କଥାବାର୍ତ୍ତା କଲେ। କୋଉଥିରେ? ସଂସ୍କୃତରେ କଥାବାର୍ତ୍ତା କଲେ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ସୁଗ୍ରୀବଙ୍କର ମନ୍ତ୍ରୀ ବହୁତ ପଣ୍ଡିତ, ଏତେ ସାଧାରଣ ନୁହେଁ, ଯିଏ ପୁରା ସଂସ୍କୃତରେ କଥାବାର୍ତ୍ତା କରୁଛନ୍ତି, ଟିକିଏ କଥା।
ହେଇଗଲେ ଆମେ କେତେ ଅହଙ୍କାର କରୁଛେ। ହନୁମାନ ପିଲା ଦିନରୁ କେତେ ଯୋଜନ ଲଙ୍ଘିଛନ୍ତି? ଯୁଗ ସହସ୍ର ଯୋଜନ ପର ଭାନୁ, ଯୁଗ ସହସ୍ର। ଏବେ ବୈଜ୍ଞାନିକ ମାନେ ପୃଥିବୀରୁ ମାପିଲେ ସୂର୍ଯ୍ୟଙ୍କର କେତେ କିଲୋମିଟର, ତଥାପି ସେ ଠିକରେ କହିପାରୁନାହାନ୍ତି। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଦେଇଛନ୍ତି ଯୁଗ ସହସ୍ର ଯୋଜନ ପର ଭାନୁ, କେତେ ଯୋଜନରେ ପୃଥିବୀ ଠାରୁ ସୂର୍ଯ୍ୟ ଅଛନ୍ତି ବୋଲି ସେ ଆଗରୁ ଲେଖିଦେଇଛନ୍ତି। ତାହେଲେ ଏବେର ଜ୍ଞାନ ଅଧିକ ନା ସେବେର ଋଷିମୁନିଙ୍କର ଜ୍ଞାନ ଅଧିକ? ବିଜ୍ଞାନ କେତେ ବାଟ ଗଲେ ବି ଗୋସ୍ୱାମୀ ଶେଷରେ ରାମଚରିତ ମାନସର ଉତ୍ତରାଖଣ୍ଡରେ ପରା ଲେଖିଦେଇଛନ୍ତି, କହିଲେ ବିଜ୍ଞାନ ବହୁତ ଆଗକୁ ଯିବ, କିନ୍ତୁ ଗୋଟିଏ କାମ କରିପାରିବନି। କ'ଣ କ'ଣ ବିଜ୍ଞାନ କରିବ? ବାରି ମନ୍ଥେ ଘୃତ ହୋଇ ବରୁଷିକତା ତେ ବରୁ ତେଲ। ବାରି କହିଲେ କ'ଣ? ବାରି କହିଲେ ପାଣି, ପାଣିକି ବାରି କହନ୍ତି। ଏବେ ତ ଆଉ ଆପଣମାନେ ଦେଖୁଥିବେ ଗାଈ କାହା ଘରେ ନାହିଁ। ଗାଈ କାହା ଘରେ ଅଛି କି? ଆପଣମାନେ ଆମେମାନେ ଯେଉଁ ଯଜ୍ଞ କରିବା ପାଇଁ ଘିଅ ଆଣୁଛେ, ତାକୁ ଆପଣ ଆଣିଲା ବେଳେ ଗୋଟେ ପ୍ରକାର ରଖିବ, ବର୍ଷେ ରଖିଦେଲା ବେଳକୁ ସେ ଆଳୁ ଚକଟା ଭଳିଆ ଦେଖାଯିବ ନା ନାହିଁ? ନା ଘିଅ ଭଳିଆ ଦେଖାଯିବ? ଆଳୁ ସିଝାକୁ ଚକଟି ଦେଲେ ଯୋଉ ସେ ଘିଅ ସେଇଆ ହେଇଯିବ। ଘିଅ ଯେତେ ପୁରୁଣା ହେବ, ଚାଉଳ ଯେତେ ପୁରୁଣା ହେବ, ସେ ସେତେ ଭଲ। କିନ୍ତୁ ଏବେ ଯେଉଁ ଘିଅ ମିଳୁଛି, ସେ ଘିଅ ଆଉ ଯେଉଁ ମୁହୂର୍ତ୍ତରେ ଆଇଲା ସେଇ ମୁହୂର୍ତ୍ତରେ ପଡ଼ିଯିବା ଦରକାର, ରହିଲେ ସେ ଆଳୁ ଚକଟାଠୁ ହୀନ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସେଥିପାଇଁ କଳିଯୁଗରେ ଗୋ ରକ୍ଷା କେହି କରିବେ ନାହିଁ, ଗୋମାତା ନାଶ ହେବେ, କ୍ଷୀର ମିଳିବନି କି ଘିଅ ମିଳିବନି। ଶେଷରେ ବୈଜ୍ଞାନିକ ମାନେ ଗୋଟେ ମେସିନ୍ କାଢ଼ିବେ। ସେ ମେସିନ୍ କ'ଣ କରିବ ନା ବାରି ମନ୍ଥେ ଘୃତ ହେଇ, ଉତ୍ତରାଖଣ୍ଡରେ ଲେଖା ହେଇଛି ରାମଚରିତ ମାନସରେ। ବାରି କହିଲେ ପାଣି, ପାଣିକିରି ମନ୍ଥିକିରି ସେ ମେସିନରେ କାଢ଼ିଦେବେ, ସେଟା ଘିଅ ହେଇଯିବ। ଖାଲି ପାଣିଟାକୁ ମନ୍ଥି ଦେବେ, କ୍ଷୀର ବି ଆଉ ମନ୍ଥିବା ଦରକାର ନାହିଁ କି ସର କାଢ଼ିବା ଦରକାର ନାହିଁ। ବାରି ମନ୍ଥେ ଘୃତ ହୋଇ। ଆଉ ଲୋକମାନେ ତ ଚାଷ କରିବାକୁ ଭଲ ପାଉନାହାନ୍ତି, ତେଲ ମସଲା ଛଣାଛଣି ଖାଇବାକୁ ବହୁତ ଭଲ ପାଉଛନ୍ତି ନା ନାହିଁ? ତେଲ ରେଟ୍ ବହୁତ ବଢ଼ିଗଲା। ବଢ଼ିଗଲା ପରେ ବୈଜ୍ଞାନିକମାନେ ଚିନ୍ତା କରି ଏମିତି ଗୋଟେ କାମ କରିବା, ତେଲଟା କେମିତି ଶସ୍ତା ହେଲେ ଲୋକ ଖାଇବେ ବୋଲି ଚିନ୍ତା କରିବେ। ଏ ହେଉଛି ରାଜନୀତିର କଥା। ତେଣୁ ଭୋଟ ସମୟରେ କେମିତି ଶସ୍ତା ଗୋଟେ କରିଦେବା, କେମିତି ମେସିନ୍ ନା ବୈଜ୍ଞାନିକମାନେ ଏମିତି ମେସିନ୍ କାଢ଼ିବେ, ବରୁଷିକତା ତେ ବରୁ ତେଲ। ବରୁଷିକତା କହିଲେ ବାଲି, ବାଲିକି କ'ଣ କୁହନ୍ତି? ବରୁଷିକତା। ବରୁଷିକତା ତେ ବରୁ ତେଲ। ଏମିତି ମେସିନ୍ଟେ କାଢ଼ିବେ, ବାଲିକି ମନ୍ଥିକିରି ତେଲ କାଢ଼ିଦେବେ, ପାଣିକି ମନ୍ଥିକି ଘିଅ କାଢ଼ିଦେବେ, ବାଲିକି ପେଡ଼ିକି ତେଲ କାଢ଼ିଦେବେ। ଆଉ ବାଲି ତ କେତେ ସମୁଦ୍ରରେ ଏଠି ସେଠି ପଡ଼ିଛି, ଚାଷ ତ ହଉନି। ଚାଷ ନ ମିଳିଲେ ବାଲିକି ମନ୍ଥିକି ତେଲ କାଢ଼ିବେ, ପାଣିକି ମନ୍ଥିକି ଘିଅ କାଢ଼ିଦେବେ। କେମିତି ଏମିତି ଗୋଟେ ମେସିନ୍ ତିଆରିବେନି ଯୋଉ ମେସିନରେ ମଣିଷକୁ ପୁରେଇକି କାଢ଼ିଦେଲେ ଏଇଟା ମୁକ୍ତି ହେଇଗଲା ବୋଲି କହିଲା ଭଳିଆ ଗୋଟେ ମେସିନ୍ ଏମାନେ କାଢ଼ିପାରିବେ ନାହିଁ। ବାରି ମନ୍ଥେ ବରୁଷିକତା ତେ ବରୁ ତେଲ ବିନୁ ହରି ଭଜନ ଭବତରିଆ ଇହ ସିଦ୍ଧାନ୍ତ ଅଟେଲ। ଉତ୍ତରାଖଣ୍ଡରେ ସବୁ ସିଦ୍ଧାନ୍ତ ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ। ଉତ୍ତରାଖଣ୍ଡ ଯେତେବେଳେ ଆମେ କହିବା, ସେତେବେଳେ ସେ ସିଦ୍ଧାନ୍ତ କେତେ ସିଦ୍ଧାନ୍ତ ଦେଇଛନ୍ତି କହିଲେ 24 ସିଦ୍ଧାନ୍ତ, ଗୋଟିଏ ସିଦ୍ଧାନ୍ତ ନୁହଁ, 24ଟା ସିଦ୍ଧାନ୍ତ। ଜ୍ଞାନ ଆଉ ବିଜ୍ଞାନ, ଏବେ ବିଜ୍ଞାନ ଯୋଉଟା କରୁଛି ସେ କଥାକୁ ନେଇ 24ଟା ସିଦ୍ଧାନ୍ତ ଦେଇଛନ୍ତି ଉତ୍ତରାଖଣ୍ଡରେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମନ୍ତ ମହାରାଜ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନ, ସବୁ ଗୁଣରେ ପରିପୂର୍ଣ୍ଣ, ତାଙ୍କ ପାଖରେ ସବୁ ଗୁଣ ଅଛି। ଯୁଗ ସହସ୍ର ଯୋଜନ ପର ଭାନୁ, ସହସ୍ର ଯୋଜନକୁ ଗୋଟେ ଲଙ୍ଘିଲେ, ଗୋଟିଏ ଲମ୍ପରେ ଯାଇ ସୂର୍ଯ୍ୟଙ୍କୁ ଗିଳିଦେଲେ, ପୃଥିବୀରୁ ଗୋଟେ ଡିଆଁ ମାରିଲେ ସୂର୍ଯ୍ୟଙ୍କୁ ଗିଳିଦେଲେ ବାଲ୍ୟ କାଳରେ। ଏବଂ ବ୍ରହ୍ମା ବର ଦେଇଛନ୍ତି ତମକୁ ବ୍ରହ୍ମାସ୍ତ୍ର ବାନ୍ଧି ପାରିବନି, ଇନ୍ଦ୍ର ବର ଦେଇଛନ୍ତି ତୋତେ ପାଣି ବୁଡ଼େଇ ପାରିବନି, ଅଗ୍ନି ବର ଦେଇଛନ୍ତି ଅଗ୍ନି ପୋଡ଼ି ପାରିବନି। ଏତେ ସବୁ ବର ପାଇଛନ୍ତି, ପବନ ପୁତ୍ର ହନୁମାନ ହେଇଛନ୍ତି। କିନ୍ତୁ ଯେତେବେଳେ କେହି ପଚାରିବେ ଆପଣ କିଏ ବୋଲି, ହନୁମାନ କ'ଣ କହନ୍ତି? ସବୁ ସାର୍ଟିଫିକେଟ ପାଇଛନ୍ତି ନା ନାହିଁ? ଆମମାନଙ୍କୁ ଯଦି କିଏ ପଚାରିବ ଆପଣ କ'ଣ କରୁଛନ୍ତି, କିଏ ଅଟନ୍ତି, ଆମେ ଯେତିକି ପାଠ ପଢ଼ିଥିବା, ଯେତିକି ଜାଣିଥିବା ସବୁ କହିଦେବା। କିନ୍ତୁ ହନୁମାନ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ପବନ ପୁତ୍ର ହନୁମାନ, ମୁଁ ସୂର୍ଯ୍ୟଙ୍କୁ ଗିଳିଥିବା ହନୁମାନ, ମୋ ପାଖରେ ବରୁଣଙ୍କର ବର ଅଛି, ବ୍ରହ୍ମାଙ୍କର ବର ଅଛି, ସବୁ ବର ଅଛି ବୋଲି କହିବେନି। ଗୋଟିଏ କଥା କହିବେ, ରାମ ଦୂତ ମೈ ମାତ ଜାନକୀ, ମୁଁ ଗୋଟେ ଦୂତଟିଏ। ଏତେ ବଳ ଥାଇ ମଧ୍ୟ କେବେ କହିବେନି ମୋ ପାଖରେ ଏ ବଳ ସବୁ ଅଛି ବୋଲି। ସବୁ ସାର୍ଟିଫିକେଟ ପାଇଛନ୍ତି। ଆମେମାନେ ଗୋଟିଏ ପୁରସ୍କାର ପାଇଗଲେ ଆମେ କହୁଛେ ହେଇଠି ମୁଁ ଏ ପଦ୍ମଶ୍ରୀ ଭୂଷଣ ପାଇଛି। କେତେ ଲୋକଙ୍କୁ ଡାକିକିରି ପଦ୍ମଶ୍ରୀ ରାଷ୍ଟ୍ରପତି ପୁରସ୍କାର ପାଇଛି। ସିଏ ବ୍ରହ୍ମାଙ୍କ ଠାରୁ ପୁରସ୍କାର, ଇନ୍ଦ୍ରଙ୍କ ଠାରୁ ପୁରସ୍କାର, ସମସ୍ତଙ୍କ ଠାରୁ, ଆଉ କିଏ ନାହିଁ, ଯମ ଠାରୁ ଧରିକି ସମସ୍ତଙ୍କଠୁ ସବୁ ପୁରସ୍କାରକୁ ଥୋଇ ଦେଇଛନ୍ତି। କ'ଣ କହୁଛନ୍ତି? ରାମ ଦୂତ ମೈ ମାତ ଜାନକୀ ସତ୍ୟ ଶପଥ କରୁଣା ନିଧାନ। ସୁନ୍ଦରକାଣ୍ଡ ମାନନ୍ତି ପଢ଼ିଲେ, ଯୋଉଠି ବି କହିଲେ ଶ୍ରୀରାମ ଦୂତମ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନ ବାନରାଣ ମଧୀଶಂ ରଘୁପତି ପ୍ରିୟ ଭକ୍ତମ। ରଘୁପତିଙ୍କର ପ୍ରିୟ ଭକ୍ତ ନହେଲେ ଦୂତ। ତ ଦିନେ ଟିକେ ଆଗକୁ ଯିବା, ହନୁମାନଙ୍କ ପ୍ରସଙ୍ଗ ଆଜି ଗାଇଛେ ନା, ସପରିବାର ଭକ୍ତି କଥାକୁ ଯଦି ଯିବା ସମୟ ସରିଯିବ, ହନୁମାନଙ୍କ କଥା ଟିକେ କହିପାରିବାନି, କାଲି ପୁଣି ଆହୁରି କେତେ କଥା କହିବାକୁ ଅଛି। ତ ହନୁମନ୍ତ ମହାରାଜଙ୍କର ସୁନ୍ଦରାକାଣ୍ଡ କରିଥିଲେ, ଆଜି ହନୁମାନଙ୍କର ଗୋଟିଏ କଥା କହିବା। ଯେତେବେଳେ ରାମ ରଜା ହେଇଗଲେ, ସମସ୍ତେ ଆସିଥିଲେ ରାମ ରାଜ୍ୟାଭିଷେକ କରିବା ପାଇଁ। ତ ରାକ୍ଷସମାନେ ଆସିଥିଲେ, ବାନରମାନେ ଆସିଥିଲେ, ଯକ୍ଷ କିନ୍ନର ସମସ୍ତେ ଆସିଥିଲେ। ରାଜ୍ୟାଭିଷେକ ସରିଗଲା, ଭୋଜି ଭାତ ଖିଆ ସରିଗଲା, କିଏ କେତେ ଦିନ ସବୁ ରହିକି ଗଲେ, କିନ୍ତୁ ହନୁମାନ 2 ମାସ ଘଣ୍ଟା ଆଉ ଗଲେନି। ହେଲେ ଅତିଥି ବହୁତ ଦିନ ରହିଲେ ଭଲ ଲାଗିବ କି? ରାମଚନ୍ଦ୍ର କହିଲେ, ବିଭୀଷଣ ପଳେଇଲେ, ସୁଗ୍ରୀବ ପଳେଇଲେ, ଏ ହନୁମାନ କାହିଁକି ଯାଉନାହାନ୍ତି? ସୀତା ରାମ ନିଜ କକ୍ଷ ଭିତରେ ଅଛନ୍ତି, ସୀତାଙ୍କ ପାଖରେ ରାମ କଥାବାର୍ତ୍ତା ହେଉଛନ୍ତି। ହେ ସୀତେ, ହନୁମାନ ଯାଉନି, ସବୁବେଳେ ଏଇଠି ଗୋଟେ ରହିଲା ଭଲ ଲାଗୁନି, ସେ ଗୋଟେ କ'ଣ ତା କାମ କରନ୍ତା ନା, ସବୁବେଳେ ଆମ ପାଖରେ ରହୁଛି, କୁଆଡ଼େ ଯାଉନି। ସକାଳୁ ଟିକେ ତାକୁ କହିବ ବାପା ହନୁମାନ, ନହେଲେ ତାକୁ ଗୋଟେ ରାଜ୍ୟ ଦେଇଦେବା କି, ଗୋଟେ ରାଜ୍ୟର ରଜା ହେଇକି ସେ କାମ ଧନ୍ଦା କ'ଣ କରିବ, କିଛି କରୁନି, ଆମରି ପାଖରେ ସବୁବେଳେ ଜଗି ରହିଛି, ତାକୁ ଏ ଘରୁ ଟିକେ ଛାଡ଼। ସୀତା କହିଲେ, କି କଥା କହୁଛ, ଲଙ୍କାରେ ମୁଁ ମରିଯାଇଥାନ୍ତି, ସେ ଗଲା ବୋଲି ମୁଁ ବଞ୍ଚିକି ଥିଲି, ସିଏ ମୋ ପ୍ରାଣ ବଞ୍ଚେଇଛି। ହେଇଟି ତମ ଘରେ ବିନା ଦୋଷରେ ପୁଅକୁ ବନବାସ ପଠେଇବାର ଅଛି, କିନ୍ତୁ ଆମ ଘରେ ନାହିଁ, ମୋ ବାପ ଘରେ କଥା ନାହିଁ। ତମ ଘରେ ବିନା ଦୋଷରେ ପୁଅକୁ ଘରୁ କାଢ଼ିଦେବ ସିନା, ମୁଁ ଆମ ଘରେ ଏ ସଂସ୍କାର ଶିଖିନି ଯେ ମୁଁ ପୁଅଟାକୁ ମୋର ଘରଟାରୁ କାଢ଼ିଦେବି। ତେଣୁ ତମେ ମୋତେ କୁହନି ଯେ ହନୁମାନଙ୍କୁ କହିଦେବି ଘରୁ ଯାଅ ବୋଲି, ମୁଁ ହନୁମାନଙ୍କୁ କହିପାରିବିନି। ରାମ କହିଲେ, ଆଉ କାହାକୁ କହିବି, କିଏ କହିବ ହନୁମାନ ତମେ ଯାଅ ବୋଲି, ଅଯୋଧ୍ୟାରୁ ତମେ ଯାଅ ହରି ବୋଲି। ଲକ୍ଷ୍ମଣକୁ ଡାକିଲେ, ବାପା ଲକ୍ଷ୍ମଣରେ ତୁ ଟିକେ କହିଦେ, ହନୁମାନ ବହୁତ ଦିନ ରହିଲାଣି, ସେ କିଛି କୁଆଡ଼େ ଯାଉନାହାନ୍ତି, ତାଙ୍କ ବାପା ମା ଖାଲି ଆମରି ଘରେ ପଡ଼ିକି ଅଛନ୍ତି, ଯା କହିଦେ। ଲକ୍ଷ୍ମଣ କହିଲେ, ଭାଇନା ମୁଁ ତ ଶକ୍ତି ବାଧା ହେଲା ବେଳେ ତମେ ତ ଖାଲି କାନ୍ଦୁଥିଲ, ସିଏ ଥିଲା ବୋଲି ମୋ ପ୍ରାଣ ବଞ୍ଚେଇଥିଲା, ମୋ ପ୍ରାଣଦାତା ସିଏ, ମୁଁ ତାକୁ କହିବି ଘରୁ ଯାହାରି ବୋଲି, ମୁଁ କହିପାରିବିନି। ଭରତଲାଲକୁ ଡାକିଲେ, ଭରତଲାଲ କହିଲେ, ଭାଇ ମୁଁ ତ ଚିତା ସଜେଇକିରି ବଇଥିଲି, ରାମ ଆସିବେନି, ମୁଁ ଯାଉଛି ମରିଯିବି ବୋଲି, ସିଏ ଆସିଲେ ବୋଲି ମୋ ରାମ ଆଉଛନ୍ତି, ଥାଅ ବଞ୍ଚିଥାଅ ବୋଲି କହିଲେ। ମୁଁ ସେତେବେଳେ ବଞ୍ଚିକି ରହିଲି ତାଙ୍କ କଥା ଶୁଣି, ମୁଁ କେମିତି ତାଙ୍କୁ କହିବି ଘରୁ ଯା ବୋଲି? କହିଲେ ହଉ। ଶତ୍ରୁଘ୍ନ ଡାକିଲେ, ବାପା ଶତ୍ରୁଘ୍ନରେ ତୁ ଟିକେ କହିଦେ। ଶତ୍ରୁଘ୍ନ କହିଲେ, ରାମାୟଣରେ ସବୁ ସରିଗଲା, ମୋତେ କେବେ କହିବାକୁ କହିଲନି, ଏବେ ହନୁମାନଙ୍କୁ ଘରୁ ଯା ବୋଲି କହୁଛ କି? ମୋତେ ଦିନେ ପଦଟା କଥା କହିବାକୁ ଦେଲନି। ଶତ୍ରୁଘ୍ନ କେବେ ପାଟି କରିଛନ୍ତି କି? କହିଲେ, ଭାଇ ସବୁ କଲ କଲ, ମୋତେ କେବେ କିଛି କହିବାକୁ କହିଲନି, ମୋତେ ଧୀରେ ବସେଇଦେଲ, ଆଜି ହନୁମାନ ପରିଆ ଭକ୍ତକୁ ଘରୁ ଯା ବୋଲି କହିବାକୁ କହୁଛ। ପ୍ରଭୁ ଏଇଆ ଅନ୍ୟାୟ କରୁଛ, ଭରତଙ୍କୁ ଦାୟିତ୍ୱ ଦେଲ, ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦେଲ, ମୋତେ ହନୁମାନଙ୍କୁ ଘରୁ ଯିବା ଦାୟିତ୍ୱ ଦଉଛ, ମୁଁ କରିପାରିବି ନାହିଁ। ରାମଭଦ୍ର ସରକାର ଚିନ୍ତା କଲେ, ତାହେଲେ ମୋତେ କହିବାକୁ ପଡ଼ିବ, ସୀତା ତ ମନା କଲେ କହିବେନି, ଯଦି ମୁଁ ହନୁମାନଙ୍କୁ କହିବି କେମିତି କହିବି? ରାଜନୀତିର ଗୋଟେ ଗୁଣ ଅଛି, ଯିଏ ପାର୍ଟିରେ ଭଲ କାମ କରିଥିବ ତାକୁ ଆଗେ ଟିକେ ପ୍ରଶଂସା କରିବେ ନା ନାଇଁ, ଯିଏ ବହୁତ ପରିଶ୍ରମ କରିଥିବ। ତେଣୁ ରାଜନୀତି ପାର୍ଟି ଲୋକ ସବୁ ବସିଛନ୍ତି, ରାଜସଭା ଚାଲିଛି, ରାମ ରଜା ଯେତେବେଳେ ରାଜଗାଦିରେ ବସିଛନ୍ତି, ସେ ରାଜା ଭଳିଆ କଥା କହିବେ ନା ପ୍ରଜା ଭଳିଆ? ରାଜନୀତି କଥା କହିଲେ, ଆଚ୍ଛା ହନୁମାନ ତମେ ମୋ ପାଇଁ ଯାହା କରିଛ କିଏ କହିବେନି, ତୁମ ସମାନ ନାହିଁ କୋଉ ଉପକାର, ତୁମେ ମୋର ଏତେ ଉପକାର କରିଛ, ଆଉ ତମକୁ ମୁଁ ଯେତେ ସମ୍ମାନ ଦେଲେ ମଧ୍ୟ କିଛି ହବ ନାହିଁ। ସୁଗ୍ରୀବଙ୍କ ଠାରୁ 2 ଗୁଣ ତମେ ମୋର କରିଛ, ଲକ୍ଷ୍ମଣ ଠାରୁ 2 ଗୁଣ କରିଛ, ଭରତ ଠାରୁ 2 ଗୁଣ, ଏମାନେ ଯାହା କରିଛନ୍ତି ଏମାନଙ୍କ ଠାରୁ 2 2 ଗୁଣ ଲେଖା ତମେ ଅଧିକ ମୋ ପାଇଁ କରିଛ। ଆଜି ମୁଁ ତୁମକୁ ଗୋଟେ ପଦବୀ ଦେବାକୁ ଚାହୁଁଛି, ତମେ ସେ ପଦବୀଟାକୁ ନେଇକରି ସ୍ୱୀକାର କରିକି ଯିବ। ହନୁମାନ ଜ୍ଞାନୀ ନାମ ଅଗ୍ରଗଣ୍ୟ, ବୁଝିଗଲେ ପ୍ରଭୁ କ'ଣ କହୁଛନ୍ତି ବୋଲି। କହିଲେ, ହଁ ପ୍ରଭୁ ଆପଣ ମୋତେ ପଦବୀ ଦେବେ, ମୁଁ ନେବି ଯେ, ଆପଣ ଯେଉଁ କଥାବାର୍ତ୍ତାଟା କଲେ ଟିକେ ଭୁଲ କରିଦେଲେ। ରାମ କହିଲେ, କ'ଣ ଭୁଲ କରିଦେଲି? ନା ଆପଣ କହିଲେ ପରା ସୁଗ୍ରୀବ ଠାରୁ ମୁଁ 2 ଗୁଣ ଅଧିକ, ଯଦି ସୁଗ୍ରୀବ ଠାରୁ ମୁଁ 2 ଗୁଣ ଅଧିକ ହେଲି, ସୁଗ୍ରୀବକୁ ଗୋଟେ ପଦବୀ ଦେଇଛ, କିଷ୍କିନ୍ଧାର ରାଜା ଦେଇଛ, ମୁଁ ଯଦି 2 ଗୁଣ ଅଧିକ ସମସ୍ତଙ୍କ ଠାରୁ ହେଲେ ମୋତେ ଦିଟା ପଦବୀ ଦେବ ନା ଗୋଟେ ପଦବୀ ଦେବ? ରାମ କହିଲେ, ହଉ ଭଲ ହେଲା, ଆଜି ଗୋଟେ ଲୋଭ ଧଇଲାଣି, ହେଲୁ ମୁଁ 2ଟା ପଦ ଦେବାକୁ ତତେ ରାଜି ଅଛି, 2ଟା ପଦ କୋଉ କୋଉ ପଦ ମାଗୁଛୁ କହ, ମୁଁ ତତେ ଦେଇଦେବି, ତୁ ଯିବୁ। ହନୁମାନ ପାଦକୁ ଧରିକି ଦିଟା ଧରି ବସି ପଡ଼ିଲା ଆଗରେ, କହିଲେ ପ୍ରଭୁ ମୋତେ ଏଇ 2ଟା ପଦ ଦରକାର ଅଛି, ମୋତେ ଏଇ 2ଟା ପଦ ଦେଇଦିଅ, ମୋତେ ଆଉ କିଛି ଦରକାର ନାହିଁ, ମୁଁ ଏଇ 2ଟା ପଦକୁ ଚାହୁଁଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସେଇ ହେଉଛନ୍ତି ହନୁମନ୍ତ ମହାରାଜ। ହେ ପ୍ରଭୁ ମହାବୀର ବିନବଉ ହନୁମାନ, ରାମ ଯାସୁ ଯଶ ଆପ ବଖାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆମେ ଦେଖୁଛେ, ଯୋଉଠି ବି ଦେଖିବା, କେବେ ରାମ କାର୍ଯ୍ୟ ନ କରିକି ସେ କୋଉଠି ଠିଆ ହେଇଛନ୍ତି କି? ଯୋଉ ମନ୍ଦିରରେ ଦେଖିବ ପର୍ବତଟିଏ ହାତରେ ଧରିଥିବେ। କୋଉଠି ସେ ବିନା ରାମ କାର୍ଯ୍ୟରେ କୋଉ ମନ୍ଦିରରେ ପୂଜା ପାଉନାହାନ୍ତି। ସେମିତି ଖାଲିରେ ନାହିଁ, କ'ଣ ଗୋଟେ କରୁଥିବେ, ଯାହାହେଲେ ରାମଙ୍କ କାମ କରୁଥିବେ। ସେ ତା ବର ମାଗିଛନ୍ତି। ରାମ କହିଲେ, କୋଉ ପଦବୀ ନେବ? ନା, ମୁଁ ଦିଟା ପଦବୀ ନେବି, ଦିଟା ପାଦକୁ ମୁଁ ତମର ନେଇଗଲି। ହନୁମନ୍ତ ମହାରାଜ ସବୁବେଳେ ରାମ କାର୍ଯ୍ୟରେ ପାଦ ଦିଟା ଧରି।
ସ୍ଲୋ ସାଉଣ୍ଡ ଲଗେଇଦବ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମାନ ବେଶ ଆମର ପଡ଼ିଛନ୍ତି ବୋଲି ଶବରୀମାର କଥାଟାକୁ ବ୍ରେକ୍ ରଖିଲେ, କାରଣ ଶବରୀମାର କଥା ଗୋଟେ ଭାବ, ହନୁମାନଙ୍କର ଆଉ ଗୋଟିଏ ଭାବ। ଆଜି ହନୁମାନ ଆସିବେ ବୋଲି ଶବରୀମାର କଥାଟାକୁ ଆମେ ଶୁଣିବା। ତ ଦେଖି ଏବେ ହନୁମନ୍ତ ମହାରାଜ ଆସୁଛନ୍ତି। ରାମ ଦୂତ ହନୁମନ୍ତ ଯାହାକୁ ଦେଖିଲେ ସାରା ଜଗତ ଥରହର ନା ନାହିଁ? ସବୁ ଅସୁରମାନେ ଯାହାକୁ ଦେଖିଲେ ଡରିବେ, ଯାହା ନାମକୁ ଧରିଲେ ବିପତ୍ତି ଟଳିଯିବ। ସେଥିପାଇଁ କୁହାଗଲା ମଙ୍ଗଳ ଭବନ ଅମଙ୍ଗଳ ହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ମଙ୍ଗଳ ମୂରତି ମାରୁତ ନନ୍ଦନ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ପବନ ତନୟ ବଳ ପବନ ସମାନା, ପବନ ତନୟ ବଳ ପବନ ସମାନା, ବୁଦ୍ଧି ବିବେକ ଜ୍ଞାନ ନିଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ମହାବୀର ବୀର ହନୁମାନ, ରାମ ଯଶୁ ଯଶ ଆପୁ ବଖାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଆଉ ଟିକେ ପଛେ ଯାଉନୁ।
ବର୍ତ୍ତମାନ ହନୁମାନ ଆସୁଛନ୍ତି।
ଆଉ ଟିକେ ପଛେ ଯା ବିଚିତ୍ର।